ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଆର୍ଆଇ ଏକ୍ଜାମ ଦୃଷ୍ଟିକୋଣରୁ ଆଜି ଆମେ 150ଟି ୱାନ୍ ଲାଇନର ଜିକେ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଥିରେ ପିଲାମାନେ, ଆପଣଙ୍କର ଟୋଟାଲି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। କାହିଁକି ନା ପିଲାମାନେ, ଆପଣଙ୍କର ପାଖରେ ଆଉ ବହୁତ କମ୍ ସମୟ ରହିଲା ଏକ୍ଜାମ ପାଇଁ। ଶେଷ ଥର ପାଇଁ ଏହି କ୍ଲାସଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି ପିଲାମାନେ, କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଗୋଟେ କରିନିଅନ୍ତୁ ଆଉ ପିଲାମାନେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଠିକ ଅଛି ପିଲାମାନେ, ଚାଲନ୍ତୁ ଆଉ ଆମେ ଅଯଥାରେ ଟାଇମକୁ ୱେଷ୍ଟ କରିବା ନାହିଁ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା।
ପ୍ରଥମ କ୍ୱେଶ୍ଚନ ପିଲାମାନେ, ଆପଣଙ୍କର ସାମ୍ନାରେ ଧ୍ୟାନ ଦିଅ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, କେଉଁଠାରେ ଅବସ୍ଥିତ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି? ମନେ ରଖିବା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକଠାରେ ଅବସ୍ଥିତ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି କଟକଠାରେ ଅବସ୍ଥିତ, ମନେ ରଖିବେ। ଠିକ ଅଛି, ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ। ଭାରତୀୟ ଜାତୀୟ ପତାକାରେ କେତୋଟି ରଙ୍ଗ ପରିଲିଖିତ ହୋଇଥାଏ? ଭାରତୀୟ ଜାତୀୟ ପତାକାରେ କେତୋଟି ରଙ୍ଗ ପିଲାମାନେ ଦେଖାଯାଇଥାଏ? ମନେ ରଖିବା, ଭାରତୀୟ ଜାତୀୟ ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ଦେଖାଯାଇଥାଏ, ଗେରୁଆ, ଧଳା ଏବଂ ପିଲାମାନେ ସବୁଜ। ଏବଂ ମଝିରେ ଥିବା ଅଶୋକ ଚକ୍ର ନୀଳ ରଙ୍ଗର ଅଟେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପିଲାମାନେ, ଚାରୋଟି ରଙ୍ଗ ଦେଖିବାକୁ ମିଳିଥାଏ ଭାରତୀୟ ଜାତୀୟ ପତାକାରେ। କ୍ଲିୟର? ଚାରୋଟି ରଙ୍ଗ ପିଲାମାନେ, ଯେଉଁଟାକି ପିଲାମାନେ ମଝିରେ ଥିବା ଅଶୋକ ଚକ୍ରକୁ ଯଦି ଆମେ ଦେଖିବା ପିଲାମାନେ, ନୀଳ ରଙ୍ଗର ରହିଥାଏ। ମୋଟାମୋଟି ଭାବରେ ପିଲାମାନେ, ଚାରୋଟି ରଙ୍ଗ ପରିଲିଖିତ ହୋଇଥାଏ ଭାରତୀୟ ଜାତୀୟ ପତାକାରେ। କ୍ଲିୟର ପିଲାମାନେ? ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚେନ୍। ଭାରତର ଜାତୀୟ ଖେଳ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଭାରତର ଜାତୀୟ ଖେଳ କ'ଣ? କ'ଣ ପିଲେ? ହକି ହେଉଛି ଭାରତର ଜାତୀୟ ଖେଳ। ମନେ ରହିଲା, ଭାରତର ଜାତୀୟ ଖେଳ ହେଉଛି ହକି ପିଲାମାନେ। କ୍ଲିୟର? ଏତିକି କ୍ଲିୟର ହେଲେ ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି ପିଲାମାନେ 30ଟି। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30ଟି। ଠିକ ଅଛି, ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। ସୂର୍ଯ୍ୟ ଏକ କ'ଣ ଅଟେ? ସୂର୍ଯ୍ୟ ଏକ କ'ଣ ଅଟେ? କ'ଣ ଅଟେ? ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ନିଜର ଆସିବେ। ଠିକ ଅଛି, ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚେନ୍। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? Most important, very very important. ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ମନେ ରଖିବା, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ମନେ ରହିଲା, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ମନେ ରହିଲା ପିଲାମାନେ? ତାପରେ ଦେଖ 7 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ ହେଉଛି ପିଲାମାନେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛି ପିଲାମାନେ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ ପିଲାମାନେ। କ୍ଲିୟର? ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚେନ୍। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ ହେଉଛି ପିଲାମାନେ ଜବାହରଲାଲ ନେହେରୁ। ମନେ ରଖିବେ କ୍ଲିୟର ଭାବରେ। ଠିକ ଅଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ ଏବଂ ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ୍ଲିୟର? ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍। ପ୍ରଭୁ ବଳଭଦ୍ରଙ୍କର ରଥଙ୍କର ନାମ କ'ଣ? ପ୍ରଭୁ ବଳଭଦ୍ରଙ୍କର ରଥର ନାମ ହେଉଛି ପିଲାମାନେ ତାଳଧ୍ୱଜ ରଥ ପିଲାମାନେ। ପ୍ରଭୁ ବଳଭଦ୍ରଙ୍କର ରଥର ନାମ ହେଉଛି ପିଲାମାନେ ତାଳଧ୍ୱଜ ରଥ ପିଲାମାନେ। ମନେ ରଖିବେ କ୍ଲିୟର ଭାବରେ। ଠିକ ଅଛି, ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚେନ୍ ପିଲାମାନେ। ମନେ ରଖିବା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ପିଲାମାନେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିବା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ପିଲାମାନେ ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିୟର? ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ମନେ ରଖିବା, ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ ପିଲାମାନେ 1983, 1983ରେ ଜିତିଥିଲା। ମନେ ରଖିବେ, 1983ରେ ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା। କ୍ଲିୟର? ମନେ ରହିଲା? ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚନ ପିଲାମାନେ, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ରହିଛି? ମଣିଷ ଶରୀରରେ ପିଲାମାନେ କେତେ ଯେଉଁଟାକି ହାଡ଼ ଅଛି ପିଲାମାନେ, କେତେ ଅଛି? ମଣିଷ ଶରୀରରେ ସର୍ବମୋଟ ପିଲାମାନେ 206 ଖଣ୍ଡ ହାଡ଼ ଅଛି। ମଣିଷ ଶରୀରରେ ପିଲାମାନେ ସର୍ବମୋଟ 206 ଖଣ୍ଡ ହାଡ଼ ଅଛି। ମନେ ରହିଲା? ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ ପିଲାମାନେ, ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ମନେ ରଖିବା, ଭାରତକୁ ପ୍ରଥମେ ଯେଉଁଟାକି ଭାସ୍କୋଡା ଗାମା ପିଲାମାନେ ଜଳପଥ ଆବିଷ୍କାର କରିଥିଲେ। ମନେ ରହିଲା? ଆଉ ଥରେ କହିନେଉଛି, ଭାରତକୁ ପ୍ରଥମେ ଭାସ୍କୋଡା ଗାମା ପିଲାମାନେ ଜଳପଥ ଆବିଷ୍କାର କରିଥିଲେ। ମନେ ରହିଲା? କ୍ଲିୟର? ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚନ, କେତେ ବର୍ଷ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ଏଇଟା ପିଲାମାନେ ବହୁତ ସହଜ କ୍ୱେଶ୍ଚନ, କିନ୍ତୁ ପିଲାମାନେ ଏମିତି ହିଁ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି। ମନେ ରଖିବେ, 18 ବର୍ଷ ବୟସ ହେଲେ ପିଲାମାନେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତି କ୍ୱେଶ୍ଚନ ଆସୁଛି ବୋଲି ପିଲାମାନେ ମୁଁ ଆପଣଙ୍କୁ ପଢ଼ଉଛି, ମନେ ରଖିବେ। ଠିକ ଅଛି? ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ପିଲାମାନେ କେଉଁ ନଦୀ କୂଳରେ ଅବସ୍ଥିତ? ମନେ ରଖିବା, ତାଜମହଲ ପିଲାମାନେ ଯମୁନା ନଦୀ କୂଳରେ ଅବସ୍ଥିତ। ଯମୁନା ନଦୀ କୂଳରେ ତାଜମହଲ ପିଲାମାନେ ଅବସ୍ଥିତ। କ୍ଲିୟର? ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିହାତି ଭାବରେ ପିଲାମାନେ ଗୋଟେ ଲାଇକ୍ କରିନିଅ। ଗୋଟେ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିବ ଏମିତି ହିଁ ଆପଣଙ୍କୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ। ଠିକ ଅଛି? ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚେନ୍, ବନ୍ଦେ ମାତରମ୍ କିଏ ଲେଖିଥିଲେ? ବନ୍ଦେ ମାତରମ୍ ପିଲାମାନେ କିଏ ଲେଖିଥିଲେ? କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ମନେ ରଖିବେ, ବନ୍ଦେ ମାତରମକୁ ପିଲାମାନେ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କ୍ଲିୟର? ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚେନ୍, ସ୍ୱଭାବ କବି କିଏ? କଣ ପିଲାମାନେ ଏନ୍ସାର? ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ପିଲାମାନେ ସ୍ୱଭାବ କବି। ସ୍ୱଭାବ କବି କୁହାଯାଏ ଗଙ୍ଗାଧର ମେହେରକୁ। ଆଉ ପିଲାମାନେ ମଧ୍ୟ ମନେ ରଖିବେ, ପ୍ରକୃତି କବି ମଧ୍ୟ କୁହାଯାଇଥାଏ ଗଙ୍ଗାଧର ମେହେରକୁ। କ୍ଲିୟର? ପ୍ରକୃତି କବି ଏବଂ ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ମନେ ରହିଲା? ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟର ପିଲାମାନେ ବିଚାରପତି ଥିଲେ? ମନେ ରଖିବେ, ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ପିଲାମାନେ ଜଣକି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ। ମନେ ରହିଲା? ରଙ୍ଗନାଥ ମିଶ୍ର। କ୍ଲିୟର? ତାପରେ ପିଲାମାନେ ଆମେ ଆଗକୁ ବଢିବା 19 ନମ୍ବର କ୍ୱେଶ୍ଚେନକୁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ପିଲାମାନେ ସୀତା ବିବାହ। ମନେ ରଖିବେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। କ୍ଲିୟର? ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କେଉଁଠି ଅବସ୍ଥିତ? ରାଉରକେଲାରେ ପିଲାମାନେ। ରାଉରକେଲା ଠାରେ ପିଲାମାନେ ଯେଉଁଟାକି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମଟି ଅବସ୍ଥିତ। ରାଉରକେଲା ପିଲାମାନେ କେଉଁ ଜିଲ୍ଲାରେ ପଡ଼ିଥାଏ, ଟିକେ ମୋତେ କମେଣ୍ଟରେ ଏଠାରେ ଜଣାଇବେ। କେଉଁ ଜିଲ୍ଲାରେ ରାଉରକେଲା ଅବସ୍ଥିତ, କମେଣ୍ଟ କରିବେ। ଠିକ ଅଛି? ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚେନ୍, ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ କେଉଁ ନଦୀ ଉପରେ ତିଆରି କରାଯାଇଛି? ଏଇଟା ପିଲାମାନେ ରିସେଣ୍ଟଲି କରାଯାଇଛି। ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ କେଉଁ ନଦୀ ଉପରେ ତିଆରି କରାଯାଇଛି? ମନେ ରଖିବା, ଚେନାବ ନଦୀ। ଚେନାବ ନଦୀରେ ଯେଉଁଟାକି ପିଲାମାନେ, ଚେନାବ ନଦୀରେ ପିଲାମାନେ ଯେଉଁଟାକି ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ ତିଆରି କରାଯାଇଛି। ମନେ ରଖିବେ, ଚେନାବ ନଦୀ ପିଲାମାନେ। Most important, very very important କ୍ୱେଶ୍ଚେନ୍ଟିଏ। Clear ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ନିଜର ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି? ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ପିଲାମାନେ ସର୍ବାଧିକ ବିଧାନସଭା ଆସନ ରହିଛି? ମନେ ରଖିବା, ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ପିଲାମାନେ ସର୍ବାଧିକ ବିଧାନସଭା ଆସନ ସଂଖ୍ୟା ରହିଛି। କ୍ଲିୟର? ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚେନ୍, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ।
ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ପିଲାମାନେ ହରେକୃଷ୍ଣ ମହତାବ। ମନେ ରଖିବେ, ହରେକୃଷ୍ଣ ମହତାବ ପିଲାମାନେ ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ଲିୟର? ମନେ ରହିଲା? ତାପରେ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? Most important, very very important question. ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିବା, ଦୁଇ ଜଣ ପିଲାମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶା ସରକାରରେ। କିଏ କିଏ ଅଛନ୍ତି ମନେ ରଖିବା, ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ, ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ଦୁଇ ଜଣ ପିଲାମାନେ ଜଣେ କି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାରେ। ମନେ ରଖିବେ, କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। କ୍ଲିୟର? ମନେ ରହିଲା? ଉଭୟ 12 ଜୁନ 2024 ଠାରୁ ଏହି ପଦବୀରେ ପିଲାମାନେ ନିଯୁକ୍ତ ଅଛନ୍ତି। ମନେ ରଖିବେ, 12 ଜୁନ 2024ରେ ଜଣେ କି ପିଲାମାନେ ଏହି ପଦବୀରେ ନିଯୁକ୍ତ ଅଛନ୍ତି, ମନେ ରଖିବେ। ତାପରେ ଦେଖ, ପ୍ରଭାତୀ ପରିଡ଼ା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଭାତୀ ପରିଡ଼ା ହେଉଛନ୍ତି ପିଲାମାନେ ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ମନେ ରଖିବେ, ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ କିଏ, ପ୍ରଭାତୀ ପରିଡ଼ା ପିଲାମାନେ ଆନ୍ସର କରିବେ ପ୍ରଭାତୀ ପରିଡ଼ା। କ୍ଲିୟର? ମନେ ରହିଲା? ଏମିତି ହିଁ ପିଲାମାନେ ଆମେ ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ମନେ ରଖିବା କ୍ଲିୟର ଭାବରେ, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ, ଠିକ ଅଛି। ତାପରେ ଦେଖ 25 ନମ୍ବର କ୍ୱେଶ୍ଚନ, ପୃଥିବୀର କେତୋଟି ମହାଦେଶ ଅଛି? ପୃଥିବୀର ପିଲାମାନେ କେତୋଟି ମହାଦେଶ ଅଛି? ସାତଟି ମହାଦେଶ ଅଛି। ମନେ ରଖିବେ, ସାତଟି ମହାଦେଶ ଅଛି ଆମ ପୃଥିବୀରେ। କ୍ଲିୟର? ତାପରେ ଦେଖ 26 ନମ୍ବର କ୍ୱେଶ୍ଚନ, ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ମନେ ରଖିବା, ଗ୍ଲୋବର ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। ମନେ ରଖିବେ, ଗ୍ଲୋବର ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। କ୍ଲିୟର? ତାପରେ ଦେଖ 27 ନମ୍ବର କ୍ୱେଶ୍ଚନ, ବାୟୁର ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି? ବାୟୁରେ ପିଲାମାନେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଅଛି? ମନେ ରଖିବା, ପ୍ରାୟ 21 ଭାଗ ପିଲାମାନେ, 21% ଯେଉଁଟାକି ଅମ୍ଳଜାନର ପରିମାଣ ରହିଥାଏ ପିଲାମାନେ ବାୟୁରେ। ମନେ ରହିଲା? 21% ପିଲାମାନେ ରହିଥାଏ ଯେଉଁଟାକି ବାୟୁରେ ଅମ୍ଳଜାନର ପରିମାଣ। କ୍ଲିୟର? ମନେ ରହିଲା? ତାପରେ ଦେଖିବା 28 ନମ୍ବର, ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କ'ଣ କୁହାଯାଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଧ୍ୟାନର ସହିତ ମନେ ରଖିବେ। ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ଗୁରୁଦ୍ୱାର କୁହାଯାଇଥାଏ। ଗୁରୁଦ୍ୱାରା କୁହାଯାଇଥାଏ ପିଲାମାନେ ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ପିଲାମାନେ। କ୍ଲିୟର? ମନେ ରହୁଛି? କ୍ଲିୟର ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ନିଜର ବେଷ୍ଟ ଦେଇକି ହିଁ ଆସିବେ, ଠିକ ଅଛି। ତାପରେ ଦେଖିବା 29 ନମ୍ବର କ୍ୱେଶ୍ଚନ, ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ମନେ ରଖିବା, ଆୟୋଡିନ ଅଭାବରେ ପିଲାମାନେ ଗଲକଣ୍ଡ ରୋଗ ହୋଇଥାଏ, ଯେଉଁଟାକି ଇଂଲିଶରେ ପିଲାମାନେ ଗୋଇଟର। ଗୋଇଟର ପିଲାମାନେ ଗଲକଣ୍ଡ ଯେଉଁଟାକି ହୋଇଥାଏ ଆୟୋଡିନ ଅଭାବରେ ରୋଗ ପିଲାମାନେ। କ୍ଲିୟର? ତାପରେ ଦେଖ 30 ନମ୍ବର କ୍ୱେଶ୍ଚନ, ଜାତୀୟ ସଙ୍ଗୀତକୁ କିଏ ଲେଖିଥିଲେ? ଜାତୀୟ ସଙ୍ଗୀତକୁ ପିଲାମାନେ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ମନେ ରଖିବେ ପିଲାମାନେ, ଏହି କ୍ୱେଶ୍ଚନଟି ବାରମ୍ବାର ପଚାରିଥାଏ ଯେ ଜାତୀୟ ସଙ୍ଗୀତକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର ପିଲାମାନେ। ମନେ ରଖିବେ, ରବୀନ୍ଦ୍ରନାଥ ଠାକୁର ଜାତୀୟ ସଙ୍ଗୀତକୁ ଲେଖିଛନ୍ତି। ତାପରେ ଦେଖ 31 ନମ୍ବର କ୍ୱେଶ୍ଚନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ସହଜ କ୍ୱେଶ୍ଚନ ପିଲାମାନେ। ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି ଅର ଅଛି ପିଲାମାନେ ଅଶୋକ ଚକ୍ରରେ। କ୍ଲିୟର? ତାପରେ ଦେଖ 32 ନମ୍ବର, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ନଦୀର ନାମ ହେଉଛି ପିଲାମାନେ ମହାନଦୀ। ମନେ ରଖିବେ, ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଦ୍ୱିତୀୟ ସ୍ଥାନରେ କେଉଁ ନଦୀ ଅଛି, ମୋତେ ଟିକେ କମେଣ୍ଟରେ ଜଣାଇବେ। ତାପରେ ଦେଖ,
ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅଛି? ମନେ ରଖିବେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। କ୍ଲିୟର? ତାପରେ ଦେଖିବା 34 ନମ୍ବର କ୍ୱେଶ୍ଚେନ୍, ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଏ? ପୋଲିସ ବିଭାଗର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ? ମନେ ରଖିବେ, ପୋଲିସ ବିଭାଗର ମୁଖ୍ୟଙ୍କୁ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ପିଲାମାନେ, ଇଂଲିଶରେ ଡିଜିପି କୁହାଯାଏ।
ତାପରେ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? Most important, very very important question ପିଲାମାନେ। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା ପିଲାମାନେ। ମନେ ରହିଲା? କ୍ଲିୟର? ଏତିକି କ୍ଲିୟର ହେଲେ? ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା 36 ନମ୍ବର କ୍ୱେଶ୍ଚେନ୍କୁ। ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ ଦାରିଙ୍ଗବାଡ଼ିକୁ ପିଲାମାନେ। ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ମନେ ରହିଲା? ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ ଦାରିଙ୍ଗବାଡ଼ିକୁ। କ୍ଲିୟର? ତାପରେ ଦେଖିବା 37 ନମ୍ବର କ୍ୱେଶ୍ଚେନ୍। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? Most important, very very important question ପିଲାମାନେ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି, ମନେ ରଖିବେ, ଗପ ହେଲେ ବି ସତ। ମନେ ରହିଲା? ଗପ ହେଲେ ବି ସତ ହେଉଛି ପିଲାମାନେ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ପିଲାମାନେ। କ୍ଲିୟର? ଆଗକୁ ବଢିବା। ବଢିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଆପଣଙ୍କ ଠାରୁ ଆଉ ମୁଁ କିଛି ଚାହେଁ ନା, କେବଳ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ, ଯାହାଦ୍ୱାରା ପିଲାମାନେ ଆପଣମାନେ ଏମିତି ହିଁ କଣ୍ଟେଣ୍ଟ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଠିକ ଅଛି, ଚାଲନ୍ତୁ ଆଗକୁ ବଢ଼ିବା 38 ନମ୍ବର କ୍ୱେଶ୍ଚେନକୁ। କୋଣାର୍କ ସୂର୍ଯ୍ୟ ମନ୍ଦିରର କିଏ ନିର୍ମାଣ କରିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ କିଏ ନିର୍ମାଣ କରିଛନ୍ତି? ମନେ ରଖିବା, ଏହାର ଆନ୍ସର ହେବ ପିଲାମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଲାଙ୍ଗୁଲା ନରସିଂହ ଦେବ ନିର୍ମାଣ କରିଛନ୍ତି। ମନେ ରଖିବେ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଲାଙ୍ଗୁଲା ନରସିଂହ ଦେବ ନିର୍ମାଣ କରିଛନ୍ତି। କ୍ଲିୟର ହେଲେ? ମନେ ରହିଲା? ତାପରେ ଦେଖ, ଆମେ ଆଗକୁ ବଢ଼ିବା 39 ନମ୍ବର କ୍ୱେଶ୍ଚେନକୁ। ପୁରୀ ଜଗନ୍ନାଥ ମନ୍ଦିରର କିଏ ନିର୍ମାଣ କରିଛନ୍ତି? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆମେ ପୂର୍ବ କ୍ୱେଶ୍ଚେନରେ ଯେଉଁଟାକି ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି ମନେ ରଖିଲେ, ତାପରେ ଦେଖ ପୁରୀର ଜଗନ୍ନାଥ ମନ୍ଦିରକୁ ପିଲାମାନେ କିଏ ନିର୍ମାଣ କରିଛନ୍ତି ମନେ ରଖିବା। ଧ୍ୟାନ ଦିଅ ପିଲାମାନେ, ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି କିଏ? ମନେ ରଖିବେ, ଚୋଡ଼ଗଙ୍ଗ ଦେବ ପିଲାମାନେ। ଚୋଡ଼ଗଙ୍ଗ ଦେବ ଯେଉଁଟାକି ଏହାକୁ ନିର୍ମାଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ କରିଥିଲେ କିଏ? ତାଙ୍କର ନାତି ପିଲାମାନେ ଅନଙ୍ଗ ଭୀମ ଦେବ। ମନେ ରଖିବେ, ଯେଉଁଟାକି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ପିଲାମାନେ ଚୋଡ଼ଗଙ୍ଗ ଦେବ ଏବଂ ସମ୍ପୂର୍ଣ୍ଣ କରିଥିଲେ ପିଲାମାନେ ତାଙ୍କର ନାତି ଯେଉଁଟାକି ଅନଙ୍ଗ ଭୀମ ଦେବ। ମନେ ରହିଲା? ଆଉ ଥରେ କହି ନେଉଛି ପିଲାମାନେ, ମନେ ରଖିବେ କ୍ଲିୟର ଭାବରେ। ପୁରୀ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି କିଏ? ଚୋଡ଼ଗଙ୍ଗ ଦେବ ପିଲାମାନେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପିଲାମାନେ ସମ୍ପୂର୍ଣ୍ଣ କରିଥିଲେ ଜଣେ ତାଙ୍କର ନାତି ପିଲାମାନେ ଅନଙ୍ଗ ଭୀମ ଦେବ। କ୍ଲିୟର? ମନେ ରହିଲା? ତାପରେ ଦେଖିବା 40 ନମ୍ବର କ୍ୱେଶ୍ଚେନ୍। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ଲିଙ୍ଗରାଜ ମନ୍ଦିରକୁ ପିଲାମାନେ କିଏ ନିର୍ମାଣ କରିଛନ୍ତି? ମନେ ରଖିବା, ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଯଯାତି କେଶରୀ ଆରମ୍ଭ କରିଥିଲେ। ମନେ ରଖିବେ, ଲିଙ୍ଗରାଜ ମନ୍ଦିରର ପିଲାମାନେ ନିର୍ମାଣ କାର୍ଯ୍ୟଟି ଯଯାତି କେଶରୀ ଆରମ୍ଭ କରିଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ଲଲାଟେନ୍ଦୁ କେଶରୀ। ମନେ ରହିଲା? ଆରମ୍ଭ କରିଥିଲେ ଯେଉଁଟାକି ଯଯାତି କେଶରୀ ଏବଂ ପିଲାମାନେ ସମ୍ପୂର୍ଣ୍ଣ କରିଥିଲେ ଲଲାଟେନ୍ଦୁ କେଶରୀ। କ୍ଲିୟର? ମନେ ରହିଲା? ତାପରେ ଦେଖିବା ପିଲାମାନେ 41 ନମ୍ବର କ୍ୱେଶ୍ଚେନ୍। ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ ହେଉଛି ପିଲାମାନେ ମନେ ରଖିବେ ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ। କ୍ଲିୟର? ମନେ ରଖୁଛି? କ୍ଲିୟର ଭାବରେ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନକୁ ମନେ ରଖନ୍ତୁ। ନିଜର ବେଷ୍ଟ ଦେଇକି ହିଁ ଆପଣଙ୍କର ଏକ୍ଜାମରେ ଆସିବେ ଆପଣମାନେ। ଠିକ ଅଛି? ତାପରେ ଦେଖିବା 42 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଆଦି କବି ନାମରେ କିଏ ପରିଚିତ? ଆଦି କବି ପିଲାମାନେ କାହାକୁ କୁହାଯାଇଥାଏ? ମନେ ରଖିବା, ସାରଳା ଦାସକୁ ପିଲାମାନେ ଆଦି କବି ବୋଲି କୁହାଯାଇଥାଏ, ଯେଉଁଟାକି ଆଦି କବି ନାମରେ ପରିଚିତ ସାରଳା ଦାସ। କ୍ଲିୟର? ତାପରେ ଦେଖ 43 ନମ୍ବର କ୍ୱେଶ୍ଚେନ୍। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି ନନ୍ଦିନୀ ଶତପଥୀ।
ମନେ ରଖିବେ, ନନ୍ଦିନୀ ଶତପଥୀ ପିଲାମାନେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କ୍ଲିଅର? ମନେ ରହିଲା ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି। ତାପରେ ଦେଖିବା 44 ନମ୍ବର କ୍ୱେଶ୍ଚେନ୍, ସବୁଠୁ ଛୋଟ ମହାଦେଶର ନାମ କ'ଣ? ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ମନେ ରଖିବା, ଅଷ୍ଟ୍ରେଲିଆ ପିଲାମାନେ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ଛୋଟ ମହାଦେଶର ନାମ। ଆମ ପୃଥିବୀରେ ପିଲାମାନେ ଟୋଟାଲ ସାତଟି ମହାଦେଶ ଅଛି ଏବଂ ସବୁଠାରୁ ଛୋଟ ମହାଦେଶ ହେଉଛି ପିଲାମାନେ ଅଷ୍ଟ୍ରେଲିଆ ପିଲାମାନେ। ଏଠାରେ ପିଲାମାନେ ମୋତେ ଟିକେ କମେଣ୍ଟ କରିବେ ଯେ ସବୁଠାରୁ ବଡ଼ ମହାଦେଶର ନାମ କେଉଁଟା ଆମ ପୃଥିବୀର? ଛୋଟ ମହାଦେଶର ନାମ ମୁଁ ଆପଣଙ୍କୁ ଜଣେଇଲି, ଅଷ୍ଟ୍ରେଲିଆ ହେଉଛି ଛୋଟ ମହାଦେଶର ନାମ। ମୋତେ ଟିକେ ଜଣେଇବେ ବଡ଼ ମହାଦେଶର ନାମ କେଉଁଟା? ଠିକ ଅଛି ପିଲାମାନେ, ଟିକେ ଶୁଣ। ଏହି କ୍ଲାସଟି ପିଲାମାନେ ଆପଣଙ୍କର ମାରାଥନ କ୍ଲାସଟି ରହିବ। ଟିକେ ଧୈର୍ଯ୍ୟର ସହିତ ମନ ଦେଇକି ଧ୍ୟାନ ଦେଇକି ପିଲାମାନେ ଟିକେ କ୍ଲାସଟିକୁ କମ୍ପ୍ଲିଟ ଭାବରେ ଦେଖି ନିଅନ୍ତୁ। ନିହାତି ଭାବରେ ପିଲାମାନେ ଆପଣଙ୍କର ଏକ୍ଜାମରେ ଆପଣମାନେ 100% ଦେଇକି ଆସିବେ। ଏଇଟା ପିଲାମାନେ ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି। ଠିକ ଅଛି। ତାପରେ ଧ୍ୟାନ ଦିଅ 45 ନମ୍ବର କ୍ୱେଶ୍ଚନକୁ ପିଲାମାନେ, କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ? ଏକଦମ ବଢିଆ କ୍ୱେଶ୍ଚନ। କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ? ମନେ ରଖିବା, କମ୍ପ୍ୟୁଟରର ଜନକ ହେଉଛନ୍ତି ପିଲାମାନେ ଚାର୍ଲସ ବାବେଜ। ମନେ ରଖିବେ, ଚାର୍ଲସ ବାବେଜକୁ ପିଲାମାନେ କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ। କ୍ଲିଅର? ତାପରେ ଦେଖିବା 46 ନମ୍ବର କ୍ୱେଶ୍ଚନ, ସିପିୟୁର ଫୁଲ ଫର୍ମ କ'ଣ? ଏମିତି କ୍ୱେଶ୍ଚନ ଆସୁଛି ପିଲାମାନେ। ଯେମିତି କ୍ୱେଶ୍ଚନ ଆସୁଛି ପିଲାମାନେ, ସେହି କ୍ୱେଶ୍ଚନ ଗୁଡ଼ିକୁ ମୁଁ ଡିସ୍କସନ କରୁଛି, ଧ୍ୟାନ ଦିଅନ୍ତୁ। ସିପିୟୁର ଫୁଲ ଫର୍ମ ହେଉଛି ପିଲାମାନେ Central Processing Unit। Central Processing Unit ହେଉଛି ପିଲାମାନେ ସିପିୟୁର ଫୁଲ ଫର୍ମ। କ୍ଲିଅର? ମନେ ରହିଲା? ସିପିୟୁର ଫୁଲ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ୍ଲିଅର? ତାପରେ ଦେଖିବା 47 ନମ୍ବର କ୍ୱେଶ୍ଚେନ୍, କାହାକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ? କାହାକୁ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କାହାକୁ? ସିପିୟୁ ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସିପିୟୁକୁ ପିଲାମାନେ ଯେଉଁଟାକି କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ। କ୍ଲିଅର? ମନେ ରହିଲା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟକୁ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ, ଯେଉଁଟାକି ସିପିୟୁ ପିଲାମାନେ। କ୍ଲିଅର? ତାପରେ ଦେଖ ପିଲାମାନେ, 48 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ଏଆଇ ର ଫୁଲ ଫର୍ମ କ'ଣ? ଏଠାରେ ପିଲାମାନେ ଏଆଇ ର ଫୁଲ ଫର୍ମ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଛି। ମନେ ରଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ପିଲାମାନେ ଏଆଇ ର ଫୁଲ ଫର୍ମ। ମନେ ରହିଲା? କ୍ଲିଅର? ତାପରେ ଦେଖିବା 49 ନମ୍ବର କ୍ୱେଶ୍ଚେନ୍, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? Most important, very very important question. ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ମନେ ରଖିବା, ସ୍ୱର୍ଣ୍ଣ ମନ୍ଦିର ପିଲାମାନେ ଅମୃତସର, ପଞ୍ଜାବ ଠାରେ ଅବସ୍ଥିତ। ମନେ ରଖିବେ, ସ୍ୱର୍ଣ୍ଣ ମନ୍ଦିର ପିଲାମାନେ ଅମୃତସର, ପଞ୍ଜାବ ଠାରେ ଅବସ୍ଥିତ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 50 ନମ୍ବର କ୍ୱେଶ୍ଚେନ୍, ସ୍ୱାଧୀନତା ଦିବସ କେବେ ପାଳନ କରାଯାଇଥାଏ? ଅତି ସହଜ କ୍ୱେଶ୍ଚେନ୍ ପିଲାମାନେ। ସ୍ୱାଧୀନତା ଦିବସ ପିଲାମାନେ ଅଗଷ୍ଟ 15ରେ ପାଳନ କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ଲିଅର? ମନେ ରହିଲା? ଏତିକି କ୍ଲିଅର ହେଲେ ତାପରେ ପିଲାମାନେ ଆମେ ଆଗକୁ ବଢିବା 51 ନମ୍ବର କ୍ୱେଶ୍ଚେନକୁ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ ମଧ୍ୟ ଆପଣମାନେ ଜାଣିଛନ୍ତି, ଜାନୁଆରୀ 26ରେ ପାଳନ କରାଯାଏ ସାଧାରଣତନ୍ତ୍ର ଦିବସ। କ୍ଲିଅର? ତାପରେ ଦେଖ 52 ନମ୍ବର କ୍ୱେଶ୍ଚେନ୍, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏଠାରେ ପିଲାମାନେ ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଯେକୌଣସି ଦିବସ ବା ଦିନରୁ ପିଲାମାନେ ନିହାତି ଭାବରେ ଗୋଟେ କ୍ୱେଶ୍ଚେନ୍ ନିହାତି ଭାବରେ ପାଇବେ। ଟିକେ ଦିନ ଏବଂ ଦିବସକୁ ଟିକେ ଧ୍ୟାନ ଦେଇକି ମନେ ରଖିବେ। ଠିକ ଅଛି। ଦେଖ ପିଲାମାନେ, ଏଠାରେ ଟିକେ ଧ୍ୟାନ ଦିଅ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଇଥାଏ? ମନେ ରଖିବେ, ଅକ୍ଟୋବର 2। ଅକ୍ଟୋବର 2ରେ ପିଲାମାନେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ, ମନେ ରଖିବେ। କ୍ଲିଅର? ତାପରେ ଦେଖ 53 ନମ୍ବର କ୍ୱେଶ୍ଚେନ୍, ଭାରତର ଜାତୀୟ ପଶୁର ନାମ କ'ଣ? ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ପିଲାମାନେ, ଏଇଟା ଆପଣମାନେ ଜାଣିଛନ୍ତି, ଯେଉଁଟାକି ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। କ୍ଲିଅର? ତାପରେ ଦେଖ 54 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର ସହର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର ସହର। ପୂର୍ବରୁ ପିଲାମାନେ ଏଠାରେ ମୁଁ ଆପଣଙ୍କୁ ଜଣେଇ ଦେଉଛି, କଟକ ଥିଲା ପିଲାମାନେ ପୂର୍ବରୁ, ଯେଉଁଟାକି ଓଡ଼ିଶାର ରାଜଧାନୀ। କିନ୍ତୁ ପିଲାମାନେ ବର୍ତ୍ତମାନର ରାଜଧାନୀ ହେଉଛି ଭୁବନେଶ୍ୱର ସହର।
କ୍ଲିଅର? ପୂର୍ବରୁ ଥିଲା କଟକ ରାଜଧାନୀ ଆମ ଓଡ଼ିଶାର, ବର୍ତ୍ତମାନର ରାଜଧାନୀ ହେଉଛି ଓଡ଼ିଶାର ଭୁବନେଶ୍ୱର ସହର। କ୍ଲିଅର? ତାପରେ ଦେଖ, 55 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ମନେ ରଖିବେ, ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ। ପିଲାମାନେ, ମନେ ରଖିବେ, ଚେନ୍ନାଇ ହେଉଛି ତାମିଲନାଡୁର ରାଜଧାନୀ। କ୍ଲିଅର? ତାପରେ ଦେଖିବା 56 ନମ୍ବର କ୍ୱେଶ୍ଚନ, କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? କ୍ୱେଶ୍ଚନକୁ ପିଲାମାନେ ଭଲ ଭାବରେ ବୁଝନ୍ତୁ। କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? ମନେ ରଖିବେ, 1857ର ସିପାହୀ ବିଦ୍ରୋହ। 1857ର ସିପାହୀ ବିଦ୍ରୋହକୁ ପିଲାମାନେ ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ? Most important, very very important question ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ, ଆନ୍ସର କରିବେ ଏକ୍ଜାମରେ କ୍ଲିଅର ଭାବରେ। ଠିକ ଅଛି? ତାପରେ ଦେଖ, 57 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖିବେ, କଟକ ଜିଲ୍ଲାରେ ପିଲାମାନେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। କ୍ଲିଅର? ତାପରେ ଦେଖ, 58 ନମ୍ବର କ୍ୱେଶ୍ଚନ, କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଓଟକୁ ପିଲାମାନେ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କ୍ଲିଅର? ତାପରେ ଧ୍ୟାନ ଦିଅ, 59 ନମ୍ବର କ୍ୱେଶ୍ଚନ ଦେଖିବା। କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? ମନେ ରଖିବେ, ପ୍ରୋଟିନ ଏବଂ ଶକ୍ତିର ଅଭାବରୁ ମାରାସମସ୍ ରୋଗ ହୋଇଥାଏ। ଆଉ ଥରେ କହୁଛି ପିଲାମାନେ, ମନେ ରଖିବେ, କେଉଁ ଖାଦ୍ୟସାର ଅଭାବରୁ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା ମାରାସମସ୍ ରୋଗ ହୋଇଥାଏ, ତାହେଲେ ଆନ୍ସର କରିବେ ପ୍ରୋଟିନ ଏବଂ ଶକ୍ତିର ଅଭାବରୁ ମାରାସମସ୍ ରୋଗ ହୋଇଥାଏ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 60 ନମ୍ବର କ୍ୱେଶ୍ଚନ, ଏମଏଲଏ ର ଫୁଲ ଫର୍ମ କ'ଣ? Most important, very very important. MLA ର ଫୁଲ ଫର୍ମ ହେଉଛି ପିଲାମାନେ ମନେ ରଖିବେ, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ମନେ ରହିଲା? ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହେଉଛି ପିଲାମାନେ ଏମଏଲଏ ର ଫୁଲ ଫର୍ମ। ମନେ ରଖିବେ, 60 ନମ୍ବର କ୍ୱେଶ୍ଚନର ପିଲାମାନେ ଆନ୍ସର ହେଉଛି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, ଯେଉଁଟାକି ଏମଏଲଏ ର ଫୁଲ ଫର୍ମ ପିଲାମାନେ। କ୍ଲିଅର? ତାପରେ ଦେଖିବା 61 ନମ୍ବର କ୍ୱେଶ୍ଚନକୁ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? Most important, very very important. Telephone ପିଲାମାନେ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନର ପିଲାମାନେ ଉଦ୍ଭାବକ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଟେଲିଫୋନର ଉଦ୍ଭାବନ ଯେଉଁଟାକି କରିଥିଲେ ପିଲାମାନେ Alexander Graham Bell. Very very important question ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଟେଲିଫୋନର ଉଦ୍ଭାବକ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ମନେ ରହିଲା? କ୍ଲିଅର? ତାପରେ ଦେଖିବା 62 ନମ୍ବର କ୍ୱେଶ୍ଚନକୁ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ। ରାଜ୍ୟସଭାର ସଭ୍ୟ ସଂଖ୍ୟା ଏଠାରେ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। ମନେ ରଖିବେ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 250 ପିଲାମାନେ। ମନେ ରଖିବେ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 250, 250 ପିଲାମାନେ। ମନେ ରହିଲା? କ୍ଲିଅର? ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250 ପିଲାମାନେ, 250। ମନେ ରହିଲା? କ୍ଲିଅର? ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା 63 ନମ୍ବର କ୍ୱେଶ୍ଚନକୁ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଆମେ ପୂର୍ବ କ୍ୱେଶ୍ଚନରେ ପିଲାମାନେ ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ଜାଣିଲା। ବର୍ତ୍ତମାନ ଦେଖ, ଲୋକସଭାର ସଭ୍ୟ ସଂଖ୍ୟା କେତେ ଜାଣିବା। ମନେ ରଖିବେ, 552 ପିଲାମାନେ ହେଉଛି ଯେଉଁଟାକି ଲୋକସଭାର ସଭ୍ୟ ସଂଖ୍ୟା ଏବଂ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ ମନେ ରଖିଥିବେ 250 ପିଲାମାନେ। ମନେ ରହିଲା? ଲୋକସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 552 ଏବଂ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250 ପିଲାମାନେ। କ୍ଲିଅର? ତାପରେ ଦେଖିବା 64 ନମ୍ବର କ୍ୱେଶ୍ଚନ, ବିଧାନସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ ମନେ ରଖିବେ, ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 500 ଏବଂ ସର୍ବନିମ୍ନ ସଭ୍ୟ ସଂଖ୍ୟା 60। ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ, ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ ସର୍ବାଧିକ ଯେଉଁଟାକି ପିଲାମାନେ 500 ଏବଂ ସର୍ବନିମ୍ନ ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 60। କ୍ଲିଅର? ଯେଉଁଟାକି ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ ପିଲାମାନେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 65 ନମ୍ବର କ୍ୱେଶ୍ଚେନ୍। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? କ୍ୱେଶ୍ଚେନ୍କୁ ପିଲାମାନେ ଭଲ ଭାବରେ ବୁଝନ୍ତୁ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? କିଏ କହିଥିଲେ? ମନେ ରଖିବେ, ଏହି ବାକ୍ୟଟି ପିଲାମାନେ ଆବ୍ରାହମ ଲିଙ୍କନ କହିଥିଲେ। ମନେ ରଖିବେ, most important, very very important question ପିଲାମାନେ। ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚେନ୍ ପଚାରିବ ଆପଣଙ୍କର ଏକ୍ଜାମରେ। ମନେ ରଖିବେ କ୍ଲିଅର ଭାବରେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହି ବାକ୍ୟଟି ପିଲାମାନେ ଆବ୍ରାହମ ଲିଙ୍କନ କହିଥିଲେ, ମନେ ରଖିବେ। ଠିକ ଅଛି। ତାପରେ ଦେଖ 66 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? ମନେ ରଖିବେ, ଏହାର ଆନ୍ସର ହେବ ପିଲାମାନେ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ ପିଲାମାନେ ଛୋଟ ପିଲାମାନଙ୍କୁ। ମନେ ରଖିବେ, ଛୋଟ ପିଲାଙ୍କୁ ପିଲାମାନେ ଯେଉଁଟାକି ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ ପିଲାମାନେ। କ୍ଲିଅର? ମନେ ରହିଲା? ତାପରେ ଦେଖ 67 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦିଅ। ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଶତକଡ଼ା? ବାୟୁରେ ଯବକ୍ଷାରଜାନ ପରିମାଣ କେତେ ଶତକଡ଼ା? ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବାୟୁରେ ଯବକ୍ଷାରଜାନର ପରିମାଣ ପ୍ରାୟ 78% ଶତକଡ଼ା ପିଲାମାନେ, ଯେଉଁଟାକି 78% ଯେଉଁଟାକି ବାୟୁରେ ଯବକ୍ଷାରଜାନର ପରିମାଣ ପିଲାମାନେ। କ୍ଲିଅର? ମନେ ରହିଲା? ଆଉ ଥରେ କହୁଛି ପିଲାମାନେ, ମନେ ରଖିବେ। ମୁଁ ପିଲାମାନେ ଆପଣଙ୍କୁ ବାରମ୍ବାର କହୁଛି, କାହିଁକି ନା ପିଲାମାନେ ଆପଣମାନେ ସହଜରେ ମନେ ରଖିପାରିବେ, ସେଥିପାଇଁ ପିଲାମାନେ ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କ୍ୱେଶ୍ଚନକୁ ରିପିଟ୍ କରୁଛି, ଯାହାଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି। ଆଉ ଥରେ କହିନେଉଛି ପିଲାମାନେ, ବାୟୁରେ ଯବକ୍ଷାରଜାନର ପରିମାଣ ପିଲାମାନେ 78% ରହିଥାଏ। କ୍ଲିଅର? ତାପରେ ଦେଖିବା 68 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ମନେ ରଖିବେ, ଓଡ଼ିଶାର ପିଲାମାନେ ଇସ୍ପାତ କାରଖାନା ଯେଉଁଟାକି ରାଉରକେଲାଠାରେ ଅବସ୍ଥିତ। ଓଡ଼ିଶାର ଇସ୍ପାତ କାରଖାନା ରାଉରକେଲା, ଯେଉଁଟାକି କେଉଁ ଜିଲ୍ଲାରେ ଅବସ୍ଥିତ ରାଉରକେଲା ପିଲାମାନେ? ମନେ ରଖିବେ, ଏଇଟା ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଯେଉଁଟାକି ଅବସ୍ଥିତ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଇସ୍ପାତ କାରଖାନା ପିଲାମାନେ ଅବସ୍ଥିତ। କ୍ଲିଅର? ମନେ ରହିଲା? ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ନିହାତି ଭାବରେ ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟିକେ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିନିଅନ୍ତୁ କ୍ଲାସଟିକୁ। ଠିକ ଅଛି, ଲାଇକ୍ ନିଶ୍ଚୟ କରିନିଅନ୍ତୁ। ତାପରେ ଦେଖିବା 69 ନମ୍ବର କ୍ୱେଶ୍ଚନକୁ, କେତେ ବର୍ଷରେ ଥରେ ଜନଗଣନା ହୁଏ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ମନେ ରଖିବା, ଜନଗଣନା ପିଲାମାନେ 10 ବର୍ଷରେ ଥରେ ହୋଇଥାଏ। ଜନଗଣନା ପିଲାମାନେ 10 ବର୍ଷରେ ଥରେ ହୋଇଥାଏ। ମନେ ରହିଲା? ତାପରେ ଦେଖିବା 70 ନମ୍ବର କ୍ୱେଶ୍ଚନକୁ, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଟାଇମରେ ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ମନେ ରଖିବେ, ବର୍ତ୍ତମାନ ଟାଇମରେ ଆମର ଶାସନ ମୁଖ୍ୟ ହେଉଛନ୍ତି ଜଣେ ଶ୍ରୀ ନରେନ୍ଦ୍ର ମୋଦି। କ୍ଲିଅର? ତାପରେ ଦେଖିବା 71 ନମ୍ବର କ୍ୱେଶ୍ଚନ ପିଲାମାନେ, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଏକଦମ ବଢିଆ କ୍ୱେଶ୍ଚନ। କବି ସୂର୍ଯ୍ୟ ନାମରେ କିଏ ପରିଚିତ? ମନେ ରଖିବେ, କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ପିଲାମାନେ, ଯେଉଁଟାକି ପରିଚିତ କବି ସୂର୍ଯ୍ୟ ନାମରେ। କ୍ଲିଅର? ମନେ ରହିଲା? ଆଗକୁ ବଢିବା ପିଲାମାନେ 72 ନମ୍ବର କ୍ୱେଶ୍ଚନକୁ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ପିଲାମାନେ ମନେ ରଖିବେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ପିଲାମାନେ ଓଡ଼ିଆ ଭାଗବତର ରଚୟିତା। ମନେ ରହିଲା? କ୍ଲିଅର? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। କ୍ଲିଅର? ତାପରେ ଦେଖ 73 ନମ୍ବର କ୍ୱେଶ୍ଚନ, ଗୀତ ଗୋବିନ୍ଦର ରଚୟିତା କିଏ? ଏଇଟା ମଧ୍ୟ ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ ପଚାରିଥାଏ। ଗୀତ ଗୋବିନ୍ଦର ରଚୟିତା କିଏ ବୋଲି କ୍ୱେଶ୍ଚନ ପଚାରିଥାଏ। କିଏ ପିଲାମାନେ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ ପିଲାମାନେ। କ୍ଲିଅର? ତାପରେ ଦେଖ, ଧ୍ୟାନ ଦିଅ, 74 ନମ୍ବର କ୍ୱେଶ୍ଚନ, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଯେଉଁଟାକି ଆମେ ପ୍ରାର୍ଥନା କରିଥାଉ ପିଲାମାନେ, କିଏ ଲେଖିଛନ୍ତି ଯେଉଁଟାକି ଆହେ ଦୟାମୟ ବିଶ୍ୱବିହାରୀକୁ? ପିଲାମାନେ ମନେ ରଖିବେ, ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ପିଲାମାନେ ରାମକୃଷ୍ଣ ନନ୍ଦ। କ୍ଲିଅର? ମନେ ରହିଲା? ତାପରେ ଧ୍ୟାନ ଦିଅ 75 ନମ୍ବର କ୍ୱେଶ୍ଚନକୁ, ଛବିଲ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଛବିଲ ମଧୁ ବର୍ଣ୍ଣବୋଧର ଲେଖକ ହେଉଛନ୍ତି ପିଲାମାନେ ମନେ ରଖିବେ ମଧୁସୂଦନ ରାଓ। ଏକଦମ ବଢିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଛବିଲ ମଧୁ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି? ବଢିଆ ସେ ମନେ ରଖନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକୁ ମୁଁ ଆପଣଙ୍କୁ ଡିସ୍କସନ କରାଉଛି। ଠିକ ଅଛି? ତାପରେ ଦେଖିବା 76 ନମ୍ବର କ୍ୱେଶ୍ଚନକୁ, କିଏ ଓଡ଼ିଆରେ ମହାଭାରତ ଲେଖିଥିଲେ? କିଏ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ? କିଏ? ମନେ ରଖିବେ, ସାରଳା ଦାସ ପିଲାମାନେ। ସାରଳା ଦାସ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ। କିଏ ଲେଖିଥିଲେ ଓଡ଼ିଆରେ ମହାଭାରତକୁ? ସାରଳା ଦାସ। ମନେ ରହିଲା ପିଲାମାନେ? କ୍ଲିଅର? ତାପରେ ଦେଖିବା 77 ନମ୍ବର କ୍ୱେଶ୍ଚନ, 77 ନମ୍ବର କ୍ୱେଶ୍ଚନ ପିଲାମାନେ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଏକଦମ ସୁନ୍ଦର କ୍ୱେଶ୍ଚନ ପିଲାମାନେ। 6 ମାଣ 8 ଗୁଣ୍ଠର ଉପନ୍ୟାସର ଲେଖକ ହେଉଛନ୍ତି ପିଲାମାନେ ଫକୀର ମୋହନ ସେନାପତି। ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ। ଏମିତି କ୍ୱେଶ୍ଚନ ଆପଣଙ୍କୁ 100% ପଚାରିବ। 6 ମାଣ 8 ଗୁଣ୍ଠର ଉପନ୍ୟାସର ଜଣେ କି ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର ପିଲାମାନେ? ମନେ ରହିଲା? ତାପରେ ଆମେ ଆଗକୁ ବଢିବା 78 ନମ୍ବର କ୍ୱେଶ୍ଚନକୁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଧ୍ୟାନ ଦିଅ ପିଲାମାନେ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଧ୍ୟାନ ଦିଅନ୍ତୁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ପିଲାମାନେ ବିଷୁବ ରେଖା। ମନେ ରହିଲା? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ବିଷୁବ ରେଖା ପିଲାମାନେ। କ୍ଲିଅର? ତାପରେ ଦେଖ 79 କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦିଅ, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି ପିଲାମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ମନେ ରହିଲା? ତିରୁପତି ପିଲାମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ 80 ନମ୍ବର କ୍ୱେଶ୍ଚନ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଏକଦମ ବଢିଆ କ୍ୱେଶ୍ଚନ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ମନେ ରଖିବେ, ଏଡିସ୍ ଇଜିପ୍ଟି ପିଲାମାନେ। ଏଡିସ୍ ଇଜିପ୍ଟି ମଶା କାମୁଡ଼ିଲେ ପିଲାମାନେ ଡେଙ୍ଗୁ ଜ୍ୱର ହୋଇଥାଏ। ମନେ ରହିଲା? ଆଉ ଥରେ କହୁଛି, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ମନେ ରଖିବେ, ଏଡିସ୍ ଇଜିପ୍ଟି ପିଲାମାନେ। ମନେ ରହିଲା? Aedes aegypti. Clear? ତାପରେ ଦେଖ 81 ନମ୍ବର କ୍ୱେଶ୍ଚନ କ'ଣ କହୁଛି ପିଲାମାନେ, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ ରହିଥାଏ? ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ ରହିଥାଏ? ଏହି କ୍ୱେଶ୍ଚନ ପିଲାମାନେ ଆପଣଙ୍କର ଏକ୍ଜାମରେ ଆସିଥିଲା। କେଉଁ ଏକ୍ଜାମରେ ଟିକେ ମୋତେ କମେଣ୍ଟରେ କମେଣ୍ଟ କରିବେ। ଧ୍ୟାନ ଦିଅନ୍ତୁ ଯେଉଁଟାକି 81 ନମ୍ବର କ୍ୱେଶ୍ଚନକୁ, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ ରହିଥାଏ? ମନେ ରଖିବେ, ବାୟୁରେ ପିଲାମାନେ ଯବକ୍ଷାରଜାନ, ନାଇଟ୍ରୋଜେନ ପିଲାମାନେ, ଯେଉଁଟାକି ନାଇଟ୍ରୋଜେନ ଗ୍ୟାସଟି ଯେଉଁଟାକି ଅଧିକ ପରିମାଣରେ ରହିଥାଏ। ମନେ ରହିଲା? ବାୟୁରେ ଯବକ୍ଷାରଜାନ ବା ନାଇଟ୍ରୋଜେନ ଗ୍ୟାସଟି ପିଲାମାନେ ଅଧିକ ପରିମାଣରେ ରହିଥାଏ। ମନେ ରହିଲା? ତାପରେ ଦେଖ 82 ନମ୍ବର କ୍ୱେଶ୍ଚନକୁ, କାଠ ଜଳିବାରେ ବାୟୁର କେଉଁ ଗ୍ୟାସ ସହାୟକ ହୁଏ? କାଠ ଜଳିବାରେ ବାୟୁର କେଉଁ ଗ୍ୟାସ ସହାୟକ ହୁଏ? ମନେ ରଖିବେ, କାଠ ଜଳିବାରେ ବାୟୁର ଅମ୍ଳଜାନ ବା ଅକ୍ସିଜେନ ପିଲାମାନେ ଗ୍ୟାସ ଯେଉଁଟାକି ସହାୟକ ହୋଇଥାଏ। ଏମିତି କ୍ୱେଶ୍ଚନ ପିଲାମାନେ ଆପଣଙ୍କୁ 100% ପଚାରୁଛି, ଧ୍ୟାନ ଦେବେ। କାଠ ଜଳିବାରେ ବାୟୁର ପିଲାମାନେ ଅମ୍ଳଜାନ ବା ଅକ୍ସିଜେନ ଗ୍ୟାସ ସହାୟକ ହୋଇଥାଏ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 84 ନମ୍ବର କ୍ୱେଶ୍ଚନ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ?
ବିଶ୍ୱ ପରିବେଶ ଦିବସ ପିଲାମାନେ ଏଠାରେ କେବେ ପାଳନ କରାଯାଏ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ମନେ ରଖିବେ, ଜୁନ୍ 5। 5 ଜୁନରେ ପିଲାମାନେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଜୁନ୍ 5 ପିଲାମାନେ, ଯେଉଁଟାକି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। କ୍ଲିଅର? ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢ଼ିବା 85 ନମ୍ବର କ୍ୱେଶ୍ଚେନ୍କୁ। ରେଡିଓ କିଏ ଉଦ୍ଭାବନ କରିଥିଲେ? Most important, very very important question. Radio କିଏ ଉଦ୍ଭାବନ କରିଥିଲେ? ମନେ ରଖିବେ, ରେଡିଓକୁ ପିଲାମାନେ ଗୁଗୁଲିଏଲମୋ ମାର୍କୋନି ଉଦ୍ଭାବନ କରିଥିଲେ। ଧ୍ୟାନ ଦିଅ ପିଲାମାନେ, ଗୁଗୁଲିଏଲମୋ ମାର୍କୋନି ପିଲାମାନେ ରେଡିଓକୁ ଉଦ୍ଭାବନ କରିଥିଲେ। ଆଉ ଥରେ କହି ନେଉଛି ପିଲାମାନେ, ଏହି ନାମଟି ଟିକେ କଡ଼ା ଅଛି, ମନେ ରଖିବେ, ଗୁଗୁଲିଏଲମୋ ମାର୍କୋନି ପିଲାମାନେ ରେଡିଓକୁ ଉଦ୍ଭାବନ କରିଥିଲେ। ମନେ ରହିଲା? ତାପରେ ଦେଖିବା 86 ନମ୍ବର କ୍ୱେଶ୍ଚେନ୍, କାହାକୁ କୃଷକର ବନ୍ଧୁ ବୋଲି କୁହାଯାଏ? କାହାକୁ ପିଲାମାନେ କୃଷକର ବନ୍ଧୁ ବୋଲି କୁହାଯାଇଥାଏ? ମନେ ରଖିବେ, କେଞ୍ଚୁଆ ପିଲାମାନେ, କେଞ୍ଚୁଆକୁ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। ମନେ ରହିଲା? କ୍ଲିଅର? କୃଷକର ବନ୍ଧୁ ହେଉଛି କେଞ୍ଚୁଆ ପିଲାମାନେ, ଯେଉଁଟାକି ଆପଣମାନେ ଜିଆ ମଧ୍ୟ କହିଥାନ୍ତି। କ୍ଲିଅର? ମନେ ରହିଲା? ତାପରେ ଦେଖ 87 ନମ୍ବର କ୍ୱେଶ୍ଚେନ୍, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କ'ଣ କୁହାଯାଏ? ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କ'ଣ କୁହାଯାଏ? ମନେ ରଖିବା, ଧ୍ୟାନ ଦିଅ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ପିଲାମାନେ ଉପଦ୍ୱୀପ ବୋଲି କୁହାଯାଇଥାଏ। ମନେ ରହିଲା? ଆଉ ଥରେ କହୁଛି, ଧ୍ୟାନ ଦିଅ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ ବୋଲି କୁହାଯାଇଥାଏ। କ୍ଲିଅର? ମନେ ରହିଲା? ମୁଁ ପିଲାମାନେ ଆପଣଙ୍କୁ ଏକଦମ ବଢ଼ିଆ ସେ ମନେ ରଖାଉଛି, ଟିକେ ଧ୍ୟାନ ଦେଇକି ମନେ ରଖିବେ। କ୍ଲିଅର? କ୍ଲିଅର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ଆପଣଙ୍କର ନିହାତି ଭାବରେ ଆପଣମାନେ ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି। ତାପରେ ଦେଖ 88 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ପିଲାମାନେ ମନେ ରଖିବେ ରାଜସ୍ଥାନ। ଧ୍ୟାନ ଦେବେ, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ପିଲାମାନେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ। କ୍ଲିଅର? ତାପରେ ଦେଖ 79 କ୍ୱେଶ୍ଚେନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆମେ ପିଲାମାନେ ପୂର୍ବ କ୍ୱେଶ୍ଚେନରେ ଯେଉଁଟାକି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟକୁ ଡିସ୍କସନ୍ କରିଲେ, ତାପରେ ଦେଖ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ପିଲାମାନେ ଗୋଆ ରାଜ୍ୟ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ ରାଜ୍ୟ। ମନେ ରହିଲା? ତାପରେ ଦେଖ 90 ନମ୍ବର କ୍ୱେଶ୍ଚେନକୁ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଆମେ ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଡିସ୍କସନ୍ କରିଛନ୍ତି, ଏଇଟା ପିଲାମାନେ ଧ୍ୟାନ ଦେବେ। ବର୍ତ୍ତମାନ ଦେଖ ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ମନେ ରଖିବେ ଉତ୍ତରପ୍ରଦେଶ। ଧ୍ୟାନ ଦେଇକି ମନେ ରଖିବେ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟ। କ୍ଲିଅର? ମନେ ରହିଲା? ତାପରେ ଦେଖ 91 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆମେ ପିଲାମାନେ ଜନସଂଖ୍ୟା ଦୃଷ୍ଟିରୁ ବଡ଼ ରାଜ୍ୟ ଦେଖିଲେ, ବର୍ତ୍ତମାନ ଛୋଟ ରାଜ୍ୟକୁ ମନେ ରଖିବେ। ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। ମନେ ରଖିବେ, ଜନସଂଖ୍ୟା ଦୃଷ୍ଟିକୋଣରୁ ସବୁଠାରୁ ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। କ୍ଲିଅର? ଜନସଂଖ୍ୟା ଦୃଷ୍ଟିରୁ ପିଲାମାନେ ମୁଁ ଆପଣଙ୍କୁ ଆଉ ଥରେ କହି ନେଉଛି, ଯେଉଁଟାକି ଧ୍ୟାନ ଦେଇକି ମନେ ରଖିବେ। ଜନସଂଖ୍ୟା ଦୃଷ୍ଟିରୁ ଯେଉଁଟାକି ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। ଜନସଂଖ୍ୟା ଦୃଷ୍ଟିରୁ ଯେଉଁଟାକି ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟ। ଏବଂ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଯଦି ଆପଣମାନେ ଦେଖିବେ, ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ରାଜସ୍ଥାନ। ଏବଂ ପିଲାମାନେ ଯଦି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠାରୁ ଛୋଟ ରାଜ୍ୟ ଦେଖିବେ, ସେଇଟା ପିଲାମାନେ ଗୋଆ ରାଜ୍ୟ। କ୍ଲିଅର? ଏତିକି କ୍ଲିଅର ହେଲେ, ମନେ ରଖିଲେ। ତାପରେ ଦେଖ ଆମେ 92 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବା। ଧ୍ୟାନ ଦିଅନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଆମେ ପିଲାମାନେ ଭାରତର ଦେଖିଲେ, ବର୍ତ୍ତମାନ ଆମର ଓଡ଼ିଶାର ଧ୍ୟାନ ଦିଅ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ପିଲାମାନେ ମୟୂରଭଞ୍ଜ ଜିଲ୍ଲା। ମନେ ରଖିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ରାଜ୍ୟ। କ୍ଲିଅର? ମନେ ରହିଲା?
ତାପରେ ଦେଖିବା 93 ନମ୍ବର କ୍ୱେଶ୍ଚନକୁ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର ଜିଲ୍ଲା। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ପିଲାମାନେ ଜଗତସିଂହପୁର ଜିଲ୍ଲା। କ୍ଲିୟର? ମନେ ରହିଲା? ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା 94 ନମ୍ବର କ୍ୱେଶ୍ଚନକୁ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ ଜିଲ୍ଲା। ଧ୍ୟାନ ଦେଇକି, ମନ ଦେଇକି ମନେ ରଖିବେ କ୍ଲିୟର ଭାବରେ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଦେଖ 95 ନମ୍ବର କ୍ୱେଶ୍ଚନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଦେବଗଡ଼ ଜିଲ୍ଲା। ମନେ ରଖିବେ କ୍ଲିୟର ଭାବରେ, ଦେବଗଡ଼ ଜିଲ୍ଲା ପିଲାମାନେ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା। ମୁଁ ପିଲାମାନେ ଆପଣଙ୍କୁ ଆଉ ଥରେ ରିଭିଜନ କରି ନେଉଛି। ଜନସଂଖ୍ୟା ଦୃଷ୍ଟିରୁ ଜଣେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଦେବଗଡ଼ ଜିଲ୍ଲା। ଏବଂ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଆମେ ଯଦି ସବୁଠାରୁ ବଡ଼ ଜିଲ୍ଲା ଦେଖିବା ପିଲାମାନେ, ସେଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଯଦି ଆମେ ଛୋଟ ଜିଲ୍ଲା ଦେଖିବା, ସେଇଟା ପିଲାମାନେ ଜଗତସିଂହପୁର ଜିଲ୍ଲା। କ୍ଲିୟର? ଏତିକି କ୍ଲିୟର ହେଲେ ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ଆପଣଙ୍କର ନିଜର ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି। ତାପରେ ଦେଖିବା 96 ନମ୍ବର କ୍ୱେଶ୍ଚେନ୍, ଗଣକବି ଭାବରେ କିଏ ପରିଚିତ? ଏକଦମ ବଢ଼ିଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଗଣକବି ଭାବରେ ପରିଚିତ କିଏ? ମନେ ରଖିବେ, ଗଣକବି ଭାବରେ ବୈଷ୍ଣବ ପାଣି ପରିଚିତ। ବୈଷ୍ଣବ ପାଣି ପିଲାମାନେ ଗଣକବି ଭାବରେ ପରିଚିତ। କ୍ଲିୟର? ମନେ ରହିଲା? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ମନେ ରଖିବେ କ୍ଲିୟର ଭାବରେ। ଠିକ ଅଛି। ତାପରେ ଦେଖ 97 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ମନେ ରଖିବେ, ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ପିଲାମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ମନେ ରଖିବେ, ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ପିଲାମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ପିଲାମାନେ ଏହି ସ୍ଲୋଗାନଟି ଦେଇଥିଲେ। ମନେ ରହିଲା? କ୍ଲିୟର? ତାପରେ ଦେଖିବା 98 ନମ୍ବର କ୍ୱେଶ୍ଚନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ? ପୃଥିବୀକୁ ପିଲାମାନେ ନୀଳ ଗ୍ରହ ବୋଲି କୁହାଯାଇଥାଏ। ମନେ ରଖିବେ, କେଉଁ ଗ୍ରହକୁ ନୀଳ ଗ୍ରହ ଯଦି ଆପଣଙ୍କୁ କୁହାଯାଏ, ଯଦି କ୍ୱେଶ୍ଚନ ପଚାରିଲା, ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ, ଆପଣମାନେ ଆନ୍ସର କରିବେ କ୍ଲିୟର ଭାବରେ। କ୍ଲିୟର? ମନେ ରହିଲା? ଯେଉଁଟାକି ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ। କ୍ଲିୟର? ତାପରେ ଦେଖ 99 ନମ୍ବର କ୍ୱେଶ୍ଚନ ପିଲାମାନେ, ସବୁଠୁ ବଡ଼ ଗ୍ରହର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ପିଲାମାନେ ସବୁଠାରୁ ବଡ଼ ଗ୍ରହର ନାମ। ମନେ ରହିଲା? ସବୁଠାରୁ ବଡ଼ ଗ୍ରହ କେଉଁଟା? ବୃହସ୍ପତି। ଆପଣମାନେ ଏମିତି ହିଁ ଆନ୍ସର କରିବେ କ୍ଲିୟର ଭାବରେ। ଠିକ ଅଛି। ତାପରେ ଦେଖ ପିଲାମାନେ 100 ନମ୍ବର କ୍ୱେଶ୍ଚେନ୍, ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଆମେ ପିଲାମାନେ ପୂର୍ବ କ୍ୱେଶ୍ଚେନ୍ରେ ଆମେ ଯେଉଁଟାକି ସବୁଠାରୁ ବଡ଼ ଗ୍ରହକୁ ଜାଣିଲା, ଯେଉଁଟାକି ବୃହସ୍ପତି। ତାପରେ ଦେଖ ଛୋଟ ଗ୍ରହର ନାମ ହେଉଛି ବୁଧ। ପିଲାମାନେ, ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ମନେ ରହିଲା? ତାପରେ ଦେଖ 101 ନମ୍ବର କ୍ୱେଶ୍ଚେନ୍, ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ମନେ ରଖିବେ, ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି ବୁଧ ପିଲାମାନେ। ବୁଧ ପିଲାମାନେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ, ଯେଉଁଟାକି ପିଲାମାନେ ସବୁଠାରୁ ଛୋଟ ଗ୍ରହ ମଧ୍ୟ ହେଉଛି ବୁଧ ପିଲାମାନେ। ମନେ ରହିଲା ପିଲାମାନେ? ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ 102 ନମ୍ବର କ୍ୱେଶ୍ଚେନ୍, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଏମିତି କ୍ୱେଶ୍ଚେନ୍ ଆପଣମାନେ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? କିଏ ପିଲାମାନେ? ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ମନେ ରଖିବେ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ମନେ ରହିଲା? ଏବଂ ପିଲାମାନେ, ଆଉ ଜଣଙ୍କର ନାମ ପିଲାମାନେ ମୁଁ କହୁନଥିଲି, ମନେ ରଖିବେ, ଜଣେ ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପିଲାମାନେ ପଲ୍ ଆଲେନ୍। ମନେ ରଖିବେ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପଲ୍ ଆଲେନ୍। ପିଲାମାନେ, ପଲ୍ ଆଲେନ୍। ମନେ ରହିଲା? କ୍ଲିୟର?
ତାପରେ ଦେଖ, 103 ନମ୍ବର କ୍ୱେଶ୍ଚନ୍, ଧ୍ୟାନ ଦିଅ ପିଲାମାନେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? କେତେ ବର୍ଷ ପିଲାମାନେ? ମନେ ରଖିବେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପିଲାମାନେ 5 ବର୍ଷ ହୋଇଥାଏ। ମନେ ରଖିବେ କ୍ଲିଅର ଭାବରେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପିଲାମାନେ 5 ବର୍ଷ ହୋଇଥାଏ। କ୍ଲିଅର ମନେ ରହିଲା? 103 ନମ୍ବର କ୍ୱେଶ୍ଚନ୍, 5 ବର୍ଷ ହୋଇଥାଏ ଯେଉଁଟାକି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। କ୍ଲିଅର? ତାପରେ ଦେଖ, 104 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ମନେ ରଖିବା, କବିବର ରାଧାନାଥ ରାୟ। ମନେ ରଖିବେ, କବିବର ପିଲାମାନେ ରାଧାନାଥ ରାୟ ଯେଉଁଟାକି ଉତ୍କଳ ଘଣ୍ଟ ନାମରେ ପରିଚିତ। ମନେ ରହିଲା? ତାପରେ ଦେଖ, 105 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଓଡ଼ିଶାର ଉଚ୍ଚତମ ପାହାଡ଼ର ନାମ କ'ଣ ପିଲାମାନେ? ମନେ ରଖିବେ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ ହେଉଛି ଦେଓମାଲି ପିଲାମାନେ। ଦେଓମାଲି ହେଉଛି ଓଡ଼ିଶାର ଉଚ୍ଚତମ ପାହାଡ଼ ବା ଶୃଙ୍ଗର ନାମ, ଯେଉଁଟାକି ପିଲାମାନେ ଦେଓମାଲି କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, ଏଇଟା ପିଲାମାନେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ଦେଓମାଲି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆଚ୍ଛା ପିଲାମାନେ, ଏହାର ଉଚ୍ଚତା କେତେ? ଏମିତି ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। କେତେ ପିଲାମାନେ ଏହାର ଉଚ୍ଚତା ଯେଉଁଟାକି ଦେଓମାଲିର? ମନେ ରଖିବ ପିଲାମାନେ, 1672 ହେଉଛି ପିଲାମାନେ ଏହାର ଉଚ୍ଚତା। ମନେ ରଖିବେ, 1672 ହେଉଛି ଯେଉଁଟାକି ପିଲାମାନେ ଦେଓମାଲିର ଉଚ୍ଚତା। କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲା। ଏବଂ ପିଲାମାନେ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ ହେଉଛି ଦେଓମାଲି। କ୍ଲିଅର ମନେ ରହିଲା ପିଲାମାନେ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା। 106 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଜଳର କେତୋଟି ଅବସ୍ଥା ଅଛି? ଜଳର କେତୋଟି ଅବସ୍ଥା ଅଛି? ମନେ ରଖିବା, ତିନିଟି ପିଲାମାନେ ଜଳର ଅବସ୍ଥା ଅଛି। କ'ଣ କ'ଣ? କଠିନ, ତରଳ, ବାଷ୍ପ। ତିନୋଟି ପିଲାମାନେ ଜଳର ଯେଉଁଟାକି ଅବସ୍ଥା ଅଛି। ମନେ ରଖିବେ। ମନେ ରହିଲା? କଠିନ, ତରଳ, ବାଷ୍ପ ପିଲାମାନେ, ଯେଉଁଟାକି ଜଳର ତିନୋଟି ଅବସ୍ଥା ଅଛି। କ୍ଲିଅର? ତାପରେ ଦେଖିବା 107 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? କେତୋଟି ପିଲାମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି, 52ଟି ପିଲାମାନେ ଓଡ଼ିଆରେ ବର୍ଣ୍ଣ ଅଛି। ମନେ ରହିଲା? କେତୋଟି ଅଛି ବା ମନେ ରହିଲା? ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? 52ଟି ପିଲାମାନେ ବର୍ଣ୍ଣ ଅଛି, ମନେ ରଖିବେ। ଠିକ୍ ଅଛି। ତାପରେ ଦେଖିବା 108 ନମ୍ବର କ୍ୱେଶ୍ଚନ୍, ବର୍ଣ୍ଣ କେତେ ଭାଗରେ ବିଭକ୍ତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବର୍ଣ୍ଣ କେତେ ଭାଗରେ ବିଭକ୍ତ? ମନେ ରଖିବେ, ଦୁଇ ଭାଗରେ ପିଲାମାନେ ବର୍ଣ୍ଣ ଯେଉଁଟାକି ବିଭକ୍ତ। କେଉଁ କେଉଁଟା ମଧ୍ୟ ମନେ ରଖିବେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ପିଲାମାନେ ବର୍ଣ୍ଣ ହେଉଛି ଦୁଇ ଭାଗରେ ବିଭକ୍ତ। କ୍ଲିଅର ମନେ ରହିଲା? ତାପରେ ଦେଖିବା 109 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। ସ୍ୱରବର୍ଣ୍ଣ କେତୋଟି ଅଛି? ସ୍ୱରବର୍ଣ୍ଣ କେତୋଟି ଅଛି? ଆମେ ଯେଉଁ ପିଲାମାନେ ଦୁଇ ପ୍ରକାରର ବର୍ଣ୍ଣ ଦେଖିଲା, ସେଥିରେ ପିଲାମାନେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକି ଦୁଇଟି ପ୍ରକାର ଅଛି, ସେଥିରେ ପିଲାମାନେ ସ୍ୱରବର୍ଣ୍ଣ କେତୋଟି ଅଛି? ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି, କେତୋଟି? ମନେ ରଖିବେ, 11ଟି ପିଲାମାନେ ସ୍ୱରବର୍ଣ୍ଣ ଅଛି। ମନେ ରହିଲା? ସ୍ୱରବର୍ଣ୍ଣ ପିଲାମାନେ ଯେଉଁଟାକି 11ଟି ଅଛି। କ୍ଲିଅର? ତାପରେ ଦେଖିବା 110 ନମ୍ବର କ୍ୱେଶ୍ଚନ୍, ସେହିଭଳି ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 41ଟି ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଅଛି ଏବଂ ସ୍ୱରବର୍ଣ୍ଣ ଅଛି 11ଟି। କ୍ଲିଅର ମନେ ରହିଲା? 11ଟି ଅଛି ସ୍ୱରବର୍ଣ୍ଣ ଏବଂ ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକି 41ଟି ଅଛି। କ୍ଲିଅର? ତାପରେ ଦେଖିବା 111 ନମ୍ବର କ୍ୱେଶ୍ଚନ୍, ଉତ୍କଳ ଦିବସ କେବେ ପାଳନ କରାଯାଏ? Most important, very very important question ପିଲାମାନେ। ଉତ୍କଳ ଦିବସ କେବେ ପାଳନ କରାଯାଏ? କେବେ କରାଯାଏ? ଏପ୍ରିଲ 1। ପିଲାମାନେ ସମସ୍ତେ ଜାଣିଛନ୍ତି, ଆମର ଏପ୍ରିଲ 1କୁ ପିଲାମାନେ ଉତ୍କଳ ଦିବସ ଭାବରେ ପାଳନ କରାଯାଇଥାଏ। ମନେ ରଖିବେ, ଏକଦମ ବଢ଼ିଆ କ୍ଲିଅର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ନିହାତି ଭାବରେ ଆପଣଙ୍କର 100% ଦେଇକି ଆସିବେ। ଠିକ୍ ଅଛି? କ୍ଲିଅର? ତାପରେ ଦେଖ 112 ନମ୍ବର କ୍ୱେଶ୍ଚନ୍, କାହାକୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କାହାକୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଇଥାଏ? ମନେ ରଖିବା, ଭୀମରାଓ ରାମଜୀ ଆମ୍ବେଦକର। ମନେ ରଖିବେ, ମାନେ ବି ଆର୍ ଆମ୍ବେଦକର ଯେଉଁଟାକି ଭାରତ ସମ୍ବିଧାନର ଜନକ। ମନେ ରଖିବେ, ତାଙ୍କର ପୁରା ନାମ ହେଉଛି ପିଲାମାନେ ଭୀମରାଓ ରାମଜୀ ଆମ୍ବେଦକର। ମନେ ରହିଲା? ଭୀମରାଓ ରାମଜୀ ଆମ୍ବେଦକର ପିଲାମାନେ, ଜଣେ ଭାରତ ସମ୍ବିଧାନର ଜନକ ବୋଲି ତାଙ୍କୁ ପିଲାମାନେ କୁହାଯାଇଥାଏ। ମନେ ରଖିବେ, ବି ଆର୍ ଆମ୍ବେଦକର। କ୍ଲିଅର? ତାପରେ ଦେଖିବା 113 ନମ୍ବର କ୍ୱେଶ୍ଚେନ୍, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଧର୍ମର ପ୍ରତିଷ୍ଠାତା ପିଲାମାନେ କିଏ? କିଏ ପିଲାମାନେ ଶିଖ ଧର୍ମର ପ୍ରତିଷ୍ଠାତା? ମନେ ରଖିବେ, ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ମନେ ରଖିବେ, ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ମନେ ରହିଲା? ଗୁରୁ ନାନକ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା। କ୍ଲିଅର? ତାପରେ ଦେଖ 114 ନମ୍ବର କ୍ୱେଶ୍ଚେନ୍, ଏନ୍ସିସିର ଫୁଲ୍ ଫର୍ମ କ'ଣ ପିଲାମାନେ? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟିଏ। ଏନ୍ସିସିର ଫୁଲ୍ ଫର୍ମ କ'ଣ? ମନେ ରଖିବେ, ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସ। ମନେ ରଖିବେ, ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସ ହେଉଛି ପିଲାମାନେ ଏନ୍ସିସିର ଫୁଲ୍ ଫର୍ମ। ମନେ ରହିଲା? କ୍ଲିଅର? ବଢ଼ିଆ ଲାଗୁଛି ପିଲାମାନେ କ୍ଲାସ୍? ନିହାତି ଭାବରେ ଗୋଟେ ଲାଇକ୍ କରିନେବେ। ଯଦି ବଢ଼ିଆ ଲାଗୁଛି, ଗୋଟେ ଲାଇକ୍ କରିନେବେ। ଠିକ୍ ଅଛି। ତାପରେ ଦେଖ, ଏନ୍ସିସିର ଯେଉଁଟାକି ଆପଣମାନେ ମନେ ରଖିଲେ, ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସ ହେଉଛି ଏନ୍ସିସିର ଫୁଲ୍ ଫର୍ମ ପିଲାମାନେ। କ୍ଲିଅର? ତାପରେ ଦେଖ 115 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? କିଏ ଦେଇଥିଲେ ପିଲାମାନେ? ମନେ ରଖିବେ ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବିଶ୍ୱରେ ପ୍ରଥମେ ଚନ୍ଦ୍ରରେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ମନେ ରଖିବେ, ନୀଲ ଆର୍ମଷ୍ଟ୍ରଙ୍ଗ ପିଲାମାନେ ଜଣେ ବିଶ୍ୱରେ ପ୍ରଥମେ ଚନ୍ଦ୍ରରେ ଜଣେ କି ପାଦ ଦେଇଥିଲେ। ମନେ ରଖିବେ। ଏଠାରେ ପିଲାମାନେ ଆମ ଭାରତରୁ କିଏ ପ୍ରଥମେ ପାଦ ଦେଇଥିଲେ ଟିକେ ମୋତେ ଜଣେଇବେ ତ କମେଣ୍ଟରେ। ନିହାତି ଭାବରେ ଟିକେ ମୋତେ ଜଣେଇବେ, ଆମ ଭାରତରୁ ଯେଉଁଟାକି ଚନ୍ଦ୍ରରେ ପିଲାମାନେ ପ୍ରଥମେ କିଏ ପାଦ ଦେଇଥିଲେ, ନିହାତି ଭାବରେ ଟିକେ ମୋତେ କମେଣ୍ଟରେ କମେଣ୍ଟ କରିବେ। ଠିକ୍ ଅଛି। ତାପରେ ଦେଖିବା 116 ନମ୍ବର କ୍ୱେଶ୍ଚେନ୍, ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି? କିଏ କରିଥାନ୍ତି? ରାଜ୍ୟପାଳକୁ ପିଲାମାନେ ରାଷ୍ଟ୍ରପତି କରିଥାନ୍ତି ନିଯୁକ୍ତ। ପିଲାମାନେ ନିଯୁକ୍ତ କରିଥାନ୍ତି ରାଜ୍ୟପାଳଙ୍କୁ ରାଷ୍ଟ୍ରପତି। ପିଲାମାନେ, ବର୍ତ୍ତମାନ ଟାଇମରେ ଆମର ରାଷ୍ଟ୍ରପତି କିଏ ଅଛନ୍ତି? ମହାମହିମ ଦ୍ରୌପଦୀ ମୁର୍ମୁ। ମନେ ରଖିବେ, ବର୍ତ୍ତମାନ ଟାଇମରେ ଜଣେ କି ଆମର ରାଷ୍ଟ୍ରପତି ଅଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଏବଂ ପିଲାମାନେ ଯଦି ଆମେ ଦେଖିବା ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି, ସେଇଟା ପିଲାମାନେ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ମନେ ରଖିବେ। ଏହି କ୍ୱେଶ୍ଚନରୁ ପିଲାମାନେ ମୁଁ ଆପଣଙ୍କୁ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଜଣେଇଲି, ଟିକେ ଧ୍ୟାନ ଦେଇକି ମନେ ରଖିନେବେ। ଠିକ୍ ଅଛି। ତାପରେ ଦେଖିବା 117 ନମ୍ବର କ୍ୱେଶ୍ଚନ ପିଲାମାନେ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କିଏ ପିଲାମାନେ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ। ପିଲାମାନେ, ରାଜ୍ୟପାଳ ହେଉଛନ୍ତି ସର୍ବୋଚ୍ଚ ଶାସନକର୍ତ୍ତା ଯେଉଁଟାକି ରାଜ୍ୟର। ମନେ ରହିଲା? ଭାରତର ଯେଉଁଟାକି ପିଲାମାନେ ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପିଲାମାନେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ, ଯେଉଁଟାକି ପିଲାମାନେ ଆମ ଓଡ଼ିଶାରେ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ରାଜ୍ୟପାଳ? ହରିବାବୁ ଖମ୍ବମପତି। ମନେ ରଖିବେ, ରାଜ୍ୟପାଳ ପିଲାମାନେ ଆମର ବର୍ତ୍ତମାନ ଟାଇମରେ ନିଯୁକ୍ତ ଅଛନ୍ତି କିଏ? ହରିବାବୁ ଖମ୍ବମପତି। କ୍ଲିଅର? ଏତିକି ମନେ ରଖିବେ ପିଲାମାନେ, most important, very very important. Exam ଦୃଷ୍ଟିକୋଣରୁ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ କାମରେ ଲାଗିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 118 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। କେତେ ପିଲାମାନେ? ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 10 ପିଲାମାନେ। ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 10। ମନେ ରହିଲା? ତାପରେ ଦେଖ 119 ନମ୍ବର କ୍ୱେଶ୍ଚନ୍, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ସେହିଭଳି ପିଲାମାନେ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? କେତେ ପିଲାମାନେ? ଓଡ଼ିଶାର ଯେଉଁଟାକି ଲୋକସଭାର ସଭ୍ୟ ସଂଖ୍ୟା 21 ପିଲାମାନେ। 21 ହେଉଛି ଓଡ଼ିଶାର ଲୋକସଭାର ସଭ୍ୟ ସଂଖ୍ୟା। ରାଜ୍ୟସଭାର ପିଲାମାନେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛି 10 ପିଲାମାନେ ଏବଂ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛି 21 ପିଲାମାନେ। ଏଇଟା ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥାଏ, ଟିକେ ଧ୍ୟାନ ଦେଇକି ମନେ ରଖିନେବେ। ଠିକ୍ ଅଛି। ତାପରେ ଦେଖିବା 120 ନମ୍ବର କ୍ୱେଶ୍ଚନ୍, ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି? ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି? ମନେ ରଖିବା, ରାଜ୍ୟସଭାରେ ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ମନେ ରଖିବେ, ରାଜ୍ୟସଭାରେ ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ମନେ ରହିଲା? କ୍ଲିଅର? ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା 121 ନମ୍ବର କ୍ୱେଶ୍ଚନକୁ, ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? ପୂର୍ବ କ୍ୱେଶ୍ଚନରେ ପିଲାମାନେ ମୁଁ ଆପଣଙ୍କୁ ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି ଜଣେଇଲି, ଯେଉଁଟାକି ଉପରାଷ୍ଟ୍ରପତି କରିଥାନ୍ତି ରାଜ୍ୟସଭାରେ ଜଣେ ସଭାପତିତ୍ୱ। ବର୍ତ୍ତମାନ ଦେଖ ପିଲାମାନେ, ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? କିଏ କରିଥାନ୍ତି? ବାଚସ୍ପତି, ଯେଉଁଟାକି ପିଲାମାନେ ସ୍ପିକର, ବାଚସ୍ପତି ପିଲାମାନେ ଜଣେ ଲୋକସଭାରେ ସଭାପତିତ୍ୱ କରିଥାନ୍ତି। ମନେ ରଖିବେ, ରାଜ୍ୟସଭାରେ ଜଣେ କି ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି ଏବଂ ଲୋକସଭାରେ ବାଚସ୍ପତି ଜଣେ କି ପିଲାମାନେ ସଭାପତିତ୍ୱ କରିଥାନ୍ତି। କ୍ଲିଅର? ମନେ ରହିଲା? ତାପରେ ଦେଖିବା 122 ନମ୍ବର କ୍ୱେଶ୍ଚେନ୍, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ପିଲାମାନେ? କେତେ? ମନେ ରଖିବା, ତାଙ୍କର କାର୍ଯ୍ୟକାଳ ହେଉଛି ପିଲାମାନେ 6 ବର୍ଷ। ମନେ ରଖିବେ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି ପିଲାମାନେ 6 ବର୍ଷ। ମନେ ରହିଲା? ତାପରେ ଦେଖିବା 123 ନମ୍ବର କ୍ୱେଶ୍ଚେନ୍, ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ? ରାଜ୍ୟସଭାର କାର୍ଯ୍ୟକାଳ ଆମେ ପିଲାମାନେ 6 ବର୍ଷ ଦେଖିଲେ। ତାପରେ ଦେଖ, ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କେତେ ପିଲାମାନେ? ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ? 5 ବର୍ଷ। ମନେ ରହିଲା? ରାଜ୍ୟସଭାର ସଭ୍ୟମାନଙ୍କର ପିଲାମାନେ କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କ୍ଲିଅର ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ନିହାତି ଭାବରେ ଏମିତି କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, କ୍ଲିଅର? ତାପରେ ଦେଖ 124 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି, ଧ୍ୟାନ ଦିଅ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ଏଠାରେ ଆପଣଙ୍କୁ ପଚାରୁଛି। ମନେ ରଖିବା, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ହେଉଛି ପ୍ରତିଭା ପାଟିଲ। ମନେ ରଖିବେ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ହେଉଛି ପ୍ରତିଭା ପାଟିଲ। ଏବଂ ପିଲାମାନେ, ମୁଁ ଆପଣଙ୍କୁ ଏଠାରେ ଜଣେଇବି, ବର୍ତ୍ତମାନ ଟାଇମରେ ଆମର ରାଷ୍ଟ୍ରପତି ଅଛନ୍ତି ଜଣେ କି ମହାମହିମ ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ହେଉଛି ପ୍ରତିଭା ପାଟିଲ। କ୍ଲିଅର? ତାପରେ ଦେଖିବା 125 ନମ୍ବର କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? କ'ଣରେ ପିଲେ? ମନେ ରଖିବା, ଏହାର ଆନ୍ସର ହେବ ପିଲାମାନେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ ହେଉଛି ଇନ୍ଦିରା ଗାନ୍ଧୀ। ମନେ ରଖିବା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ ହେଉଛି ଇନ୍ଦିରା ଗାନ୍ଧୀ। ମହିଳା ମଧ୍ୟରେ ପିଲାମାନେ ଜଣେ କି ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରଥମ ଇନ୍ଦିରା ଗାନ୍ଧୀ ଏବଂ ଯଦି ଆମେ ପିଲାମାନେ ପୁରୁଷ ମଧ୍ୟରେ ଦେଖିବା, ସେଇଟା ପିଲାମାନେ ହେଉଛନ୍ତି ଜବାହରଲାଲ ନେହେରୁ। ମନେ ରଖିବେ, ଭାରତର ପ୍ରଥମ ପୁରୁଷ ମଧ୍ୟରେ ପିଲାମାନେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ମନେ ରହିଲା? ମହିଳା ହେଉଛନ୍ତି ଜଣେ କି ପ୍ରଥମ ଇନ୍ଦିରା ଗାନ୍ଧୀ ଏବଂ ପୁରୁଷ ହେଉଛନ୍ତି ଜଣେ କି ଜବାହରଲାଲ ନେହେରୁ। କ୍ଲିଅର? ତାପରେ ଦେଖିବା 126 ନମ୍ବର କ୍ୱେଶ୍ଚେନ୍, ପୃଥିବୀରେ କେତୋଟି ମହାସାଗର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୃଥିବୀରେ କେତୋଟି ମହାସାଗର ଅଛି? ମନେ ରଖିବେ, ପୃଥିବୀରେ ପିଲାମାନେ ପାଞ୍ଚଟି ମହାସାଗର ଅଛି। ମନେ ରହିଲା? ପୃଥିବୀରେ ପାଞ୍ଚଟି ମହାସାଗର ଅଛି ପିଲାମାନେ। କ୍ଲିଅର? ତାପରେ ଦେଖ, ଆମେ ଆଗକୁ ବଢ଼ିବା 127 ନମ୍ବର କ୍ୱେଶ୍ଚେନ୍କୁ। ସବୁଠୁ ବଡ଼ ମହାସାଗରର ନାମ କ'ଣ? ପାଞ୍ଚଟି ମହାସାଗର ଅଛି ପିଲାମାନେ ଯେଉଁଟାକି ପୃଥିବୀରେ, ସେଥିମଧ୍ୟରୁ ପିଲାମାନେ ସବୁଠାରୁ ବଡ଼ ମହାସାଗରର ନାମ କ'ଣ? କ'ଣରେ ପିଲେ? ସବୁଠାରୁ ବଡ଼ ମହାସାଗରର ନାମ ମନେ ରଖିବା ପ୍ରଶାନ୍ତ ମହାସାଗର। ମନେ ରଖିବେ, ସବୁଠାରୁ ବଡ଼ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। କ୍ଲିଅର? ମନେ ରହିଲା? ଆମ ପୃଥିବୀରେ ଯେଉଁଟାକି ପିଲାମାନେ ପାଞ୍ଚଟି ମହାସାଗର ଅଛି, ସେଥିମଧ୍ୟରୁ ପିଲାମାନେ ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ମନେ ରହିଲା? ପ୍ରଶାନ୍ତ ମହାସାଗର ଯେଉଁଟାକି ସବୁଠାରୁ ବଡ଼ ମହାସାଗର। କ୍ଲିଅର? ତାପରେ ଦେଖ 128 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଭାରତରେ କେତୋଟି ରାଜ୍ୟ ଅଛି? ସହଜ କ୍ୱେଶ୍ଚନ୍, ସହଜ କ୍ୱେଶ୍ଚନ୍ଟି ପିଲାମାନେ। ଭାରତରେ କେତୋଟି ରାଜ୍ୟ ଅଛି? ଆପଣମାନେ ସମସ୍ତେ ଜାଣିଛନ୍ତି, 28ଟି ରାଜ୍ୟ ଅଛି। ମନେ ରଖିବେ, ଆମ ଭାରତରେ 28ଟି ରାଜ୍ୟ ଅଛି। ଏବଂ ପିଲାମାନେ ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଖିବା, କେତୋଟି ଅଛି? ଆଠଟି ପିଲାମାନେ ଜଣକି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆଠଟି ଅଛି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତରେ ପିଲାମାନେ ଜଣକି ରାଜ୍ୟ ଦେଖିବା 28ଟି ଅଛି। କ୍ଲିଅର? ମନେ ରହିଲା? ତାପରେ ଦେଖ 129 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ମୁଁ ପିଲାମାନେ ଆପଣଙ୍କୁ ଏଠାରେ ଜଣାଇଛି, ଦେଖନ୍ତୁ କେତୋଟି ଅଛି, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ମନେ ରଖିବେ, ଆଠଟି ପିଲାମାନେ କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏବଂ ଭାରତରେ 28ଟି ରାଜ୍ୟ ଅଛି। ମନେ ରଖିବେ। କ୍ଲିଅର?
ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା। 130 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଉତ୍କଳମଣି ଭାବରେ କିଏ ପରିଚିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ। ଉତ୍କଳମଣି ଭାବରେ କିଏ ପରିଚିତ? କିଏ ପରିଚିତ? ମନେ ରଖିବେ, ଉତ୍କଳମଣି ଭାବରେ ଗୋପବନ୍ଧୁ ଦାସ ପରିଚିତ ପିଲାମାନେ। ଗୋପବନ୍ଧୁ ଦାସକୁ ପିଲାମାନେ ଉତ୍କଳମଣି ବୋଲି କୁହାଯାଇଥାଏ। ମନେ ରଖିବେ, ଉତ୍କଳମଣି ବୋଲି କିଏ ପରିଚିତ? ଗୋପବନ୍ଧୁ ଦାସ। କ୍ଲିଅର? ତାପରେ ଦେଖ, 131 ନମ୍ବର କ୍ୱେଶ୍ଚନ, କିଏ ଲୌହ ମାନବ ରୂପେ ପରିଚିତ? Most important, very very important question. କିଏ ଲୌହ ମାନବ ରୂପେ ପରିଚିତ? କିଏ ପିଲାମାନେ? ଲୌହ ମାନବ କିଏ? ମନେ ରଖିବେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ମନେ ରଖିବେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପିଲାମାନେ, ଯେଉଁଟାକି ଲୌହ ମାନବ ରୂପେ ପରିଚିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପିଲାମାନେ। କ୍ଲିଅର? ମନେ ରହିଲା? ଏକଦମ ବଢ଼ିଆ କ୍ୱେଶ୍ଚନ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି। ତାପରେ ଦେଖିବା 132 ନମ୍ବର କ୍ୱେଶ୍ଚନ, ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ। ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ ହେଉଛି, ମନେ ରଖିବେ, ଏହାର ଆନ୍ସର ହେବ ପିଲାମାନେ ବରେପାଣି ଜଳପ୍ରପାତ। ମନେ ରଖିବେ, ବରେପାଣି ଜଳପ୍ରପାତ ପିଲାମାନେ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। ମନେ ରହିଲା? ଆଉ ଥରେ କହିଛି ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ, ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ହେଉଛି ଯେଉଁଟାକି ବରେପାଣି ଜଳପ୍ରପାତ। ଏଠାରେ ପିଲାମାନେ ମୋତେ ଟିକେ ଜଣେଇବେ ଯେ ବରେପାଣି ଜଳପ୍ରପାତର ପିଲାମାନେ ଉଚ୍ଚତା କେତେ ଅଛି? ଟିକେ ମୋତେ ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ଠିକ୍ ଅଛି? କେତେ ଅଛି ଯେଉଁଟାକି ବରେପାଣି ଜଳପ୍ରପାତର ଉଚ୍ଚତା ପିଲାମାନେ? କ୍ଲିଅର? ଟିକେ ମୋତେ କମେଣ୍ଟରେ କମେଣ୍ଟ କରିବେ। ତାପରେ ଦେଖ ପିଲାମାନେ, 133 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ ହେଉଛି ଜଷ୍ଟିସ୍ ବୀରକିଶୋର ରୟ। ମନେ ରଖିବେ, ଜଷ୍ଟିସ୍ ବୀରକିଶୋର ରୟ ପିଲାମାନେ, ଯେଉଁଟାକି ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ। ମନେ ରହିଲା? ଜଷ୍ଟିସ୍ ବୀରକିଶୋର ରୟ ପିଲାମାନେ। କ୍ଲିଅର? ତାପରେ ଦେଖ, 134 ନମ୍ବର କ୍ୱେଶ୍ଚେନ୍, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କର ନାମ କ'ଣ? ମନେ ରଖିବେ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କର ନାମ ପିଲାମାନେ ମନେ ରଖିବେ, ଯେଉଁଟାକି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଉଛନ୍ତି ପିଲାମାନେ ବର୍ତ୍ତମାନ ଟାଇମ୍ର ମାନ୍ୟବର ଶ୍ରୀଯୁକ୍ତ ଜଷ୍ଟିସ୍ ହରିଶ ଟଣ୍ଡନ ପିଲାମାନେ। ମନେ ରହିଲା? ମନେ ରଖିବେ, ମୁଖ୍ୟ ବିଚାରପତି ହେଉଛନ୍ତି ପିଲାମାନେ ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ଓଡ଼ିଶା ହାଇକୋର୍ଟର ଶ୍ରୀଯୁକ୍ତ ଜଷ୍ଟିସ୍ ହରିଶ ଟଣ୍ଡନ। ମନେ ରଖିଲେ? କ୍ଲିଅର? ତାପରେ ଦେଖ, ଯିଏ 26 ମାର୍ଚ୍ଚ 2025ରେ ନିଯୁକ୍ତ ହୋଇଛନ୍ତି। ମନେ ରଖିବେ ଏଇଟା ମଧ୍ୟ ପିଲାମାନେ ଯେ କେବେ ନିଯୁକ୍ତ ହୋଇଛନ୍ତି। କେବେ ହେଇଛନ୍ତି? 26 ମାର୍ଚ୍ଚ 2025ରେ ପିଲାମାନେ, ଯେଉଁଟାକି ଜଷ୍ଟିସ୍ ହରିଶ ଟଣ୍ଡନ ପିଲାମାନେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ମନେ ରହିଲା? ଏଠାରେ ପିଲାମାନେ ମୁଁ ଆପଣଙ୍କୁ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି କିଏ ଅଛନ୍ତି ଆପଣଙ୍କୁ ମୁଁ ଜଣେଇଲି, ଯେଉଁଟାକି ବୀରକିଶୋର ରୟ। ତାପରେ ମୁଁ ଆପଣଙ୍କୁ ବର୍ତ୍ତମାନ କିଏ ଅଛନ୍ତି ଓଡ଼ିଶା ହାଇକୋର୍ଟର ଯେଉଁଟାକି ବିଚାରପତି, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଲି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି ଓଡ଼ିଶା ହାଇକୋର୍ଟର ବିଚାରପତି? ଜଷ୍ଟିସ୍ ହରିଶ ଟଣ୍ଡନ ପିଲାମାନେ। କ୍ଲିଅର? ତାପରେ ଦେଖିବା 135 ନମ୍ବର କ୍ୱେଶ୍ଚେନ୍, ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରପତି କିଏ ଅଛନ୍ତି? ଏଇଟା 100% ପିଲାମାନେ ଏମିତି କ୍ୱେଶ୍ଚେନ୍ ଆପଣମାନେ ପାଇବେ ଆପଣଙ୍କର ଏକ୍ଜାମରେ। କ'ଣ ପିଲାମାନେ ଆନ୍ସର? ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରପତି କିଏ ଅଛନ୍ତି? ମନେ ରଖିବେ, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଉଛନ୍ତି କିଏ ପିଲାମାନେ? ଜଷ୍ଟିସ୍ ସଞ୍ଜୀବ ଖନ୍ନା। ମନେ ରଖିବେ, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଉଛନ୍ତି ପିଲାମାନେ ସଞ୍ଜୀବ ଖନ୍ନା। ମନେ ରଖିବେ କ୍ଲିଅର ଭାବରେ, ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଏମିତି କ୍ୱେଶ୍ଚନ୍ ଆପଣମାନେ ଆପଣଙ୍କର ଏକ୍ଜାମରେ 100% ଦେଖିବାକୁ ପାଇବେ। ଠିକ୍ ଅଛି? ଏଇଟା ପିଲାମାନେ ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି। ଠିକ୍ ଅଛି? କ୍ଲିଅର? ପିଲାମାନେ ଟିକେ ଏପର୍ଯ୍ୟନ୍ତ ଯଦି ଟିକେ ଆପଣମାନେ ଲାଇକ୍ କରିନାହାନ୍ତି, ଟିକେ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଗୋଟେ ଲାଇକ୍ ହିଁ ପିଲାମାନେ ମୋତେ ଆପଣଙ୍କର ମୋଟିଭେଟ୍ କରିବ ଏମିତି ହିଁ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି? ଗୋଟେ ଲାଇକ୍ ପିଲାମାନେ ନିଶ୍ଚୟ କରିନିଅ। ତାପରେ ଦେଖ, 136 ନମ୍ବର କ୍ୱେଶ୍ଚନକୁ ଦେଖିବା। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ର ନାମ କ'ଣ? ଏଇଟା ପିଲାମାନେ ସହଜ କ୍ୱେଶ୍ଚନଟି। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ର ନାମ ହେଉଛି ପିଲାମାନେ ମନେ ରଖିବେ, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ପିଲାମାନେ ମନେ ରଖିବେ, ସବୁଠାରୁ ଓଡ଼ିଶାର ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍।
କେଉଁ ଜିଲ୍ଲାରେ ପିଲାମାନେ ଅବସ୍ଥିତ ଯେଉଁଟାକି ହୀରାକୁଦ ଡ୍ୟାମ୍? ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ, ମନେ ରଖିବେ, ସମ୍ବଲପୁର ଜିଲ୍ଲା ପିଲାମାନେ। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ଟି ଅବସ୍ଥିତ। ମନେ ରଖିବେ କ୍ଲିଅର ଭାବରେ, ହୀରାକୁଦ ଡ୍ୟାମ୍ଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏଇଟା ପିଲାମାନେ ଆମର ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। କ୍ଲିଅର? ତାପରେ ଦେଖିବା 137 ନମ୍ବର କ୍ୱେଶ୍ଚନ୍, ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? ମନେ ରଖିବା, ଅଭିନବ ବିନ୍ଦ୍ରା ପିଲାମାନେ ସୁଟିଂ ବା ବନ୍ଧୁକ ଚାଳନା ଖେଳ ସହିତ ଜଡ଼ିତ। ମନେ ରହିଲା? ଅଭିନବ ବିନ୍ଦ୍ରା ପିଲାମାନେ ସୁଟିଂ ବା ବନ୍ଧୁକ ଚାଳନା ଖେଳ ସହିତ ଜଡ଼ିତ। ମନେ ରଖିବେ, ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଦେବ ଯେ ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? କେଉଁ ଖେଳ? ସୁଟିଂ ପିଲାମାନେ, ଯେଉଁଟାକି ବନ୍ଧୁକ ଚାଳନା। କ୍ଲିଅର? ତାପରେ ଦେଖ 138 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଇଥାଏ? ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଇଥାଏ? କାହାକୁ ପିଲାମାନେ? ଓଡ଼ିଶାର ସିଲ୍କ ସିଟି ହେଉଛି ବ୍ରହ୍ମପୁର ପିଲାମାନେ। ଓଡ଼ିଶାର ସିଲ୍କ ସିଟି ହେଉଛି ବ୍ରହ୍ମପୁରକୁ କୁହାଯାଇଥାଏ ଓଡ଼ିଶାର ସିଲ୍କ ସିଟି ବୋଲିକରି। କ୍ଲିଅର? ମନେ ରହିଲା? ଓଡ଼ିଶାର ସିଲ୍କ ସିଟି ହେଉଛି ବ୍ରହ୍ମପୁର ସହର। କ୍ଲିଅର? ତାପରେ ଦେଖ 139 ନମ୍ବର କ୍ୱେଶ୍ଚନ୍, ଧଲା ପାଗୋଡ଼ା କାହାକୁ କୁହାଯାଇଥାଏ? ଧଲା ପାଗୋଡ଼ା କାହାକୁ କୁହାଯାଇଥାଏ? ହ୍ୱାଇଟ୍ ପାଗୋଡ଼ା ପିଲାମାନେ କାହାକୁ କୁହାଯାଇଥାଏ? ମନେ ରଖିବା, ଧଲା ପାଗୋଡ଼ା ହେଉଛି ପିଲାମାନେ ପୁରୀର ଶ୍ରୀମନ୍ଦିରକୁ କୁହାଯାଇଥାଏ। ମନେ ରହିଲା? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ପିଲାମାନେ ଧଲା ପାଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଇଥାଏ। କ୍ଲିଅର ହେଲେ? ତାପରେ ଦେଖ 140 ନମ୍ବର କ୍ୱେଶ୍ଚନ୍, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଇଥାଏ? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ବ୍ଲାକ୍ ପଗୋଡ଼ା ବା କଲା ପଗୋଡ଼ା କୁହାଯାଇଥାଏ କାହାକୁ? ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଇଥାଏ। ମନେ ରହିଲା? ବ୍ଲାକ୍ ପଗୋଡ଼ା ହେଉଛି ସୂର୍ଯ୍ୟ ମନ୍ଦିର, ଧଲା ପଗୋଡ଼ା ହେଉଛି ପୁରୀର ଶ୍ରୀମନ୍ଦିର। କ୍ଲିଅର? ତାପରେ ଦେଖ ପିଲାମାନେ, 141 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଶାନ୍ତି ପଗୋଡ଼ା କାହାକୁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶାନ୍ତି ପଗୋଡ଼ା ଯେଉଁଟାକି ପିଲାମାନେ ଶାନ୍ତି ପଗୋଡ଼ା କୁହାଯାଇଥାଏ ଧଉଲି ଶାନ୍ତି ସ୍ତୂପକୁ। ମନେ ରଖିବେ, ଶାନ୍ତି ପଗୋଡ଼ା ପିଲାମାନେ କୁହାଯାଇଥାଏ ଯେଉଁଟାକି ଧଉଲି ଶାନ୍ତି ସ୍ତୂପକୁ। କ୍ଲିଅର ହେଲେ? ତିନୋଟି ପଗୋଡ଼ା ପିଲାମାନେ ଆମ ଓଡ଼ିଶାରେ ଅବସ୍ଥିତ, ମନେ ରଖିବେ। ଶାନ୍ତି ପଗୋଡ଼ା ହେଉଛି ଧଉଲି ଶାନ୍ତି ସ୍ତୂପ, ବ୍ଲାକ୍ ପଗୋଡ଼ା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଧଲା ପଗୋଡ଼ା ହେଉଛି ପୁରୀର ଶ୍ରୀମନ୍ଦିର। କ୍ଲିଅର ହେଲେ? ତିନୋଟି ପଗୋଡ଼ା ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି। ତାପରେ ଦେଖ 142 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? କ'ଣ ରେ ପିଲେ? ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। ମନେ ରଖିବେ, ପଦ୍ମମାଳୀ ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ। ତାପରେ ଦେଖ 143 ନମ୍ବର କ୍ୱେଶ୍ଚନ୍, ଭାରତର କ୍ଷେପଣାସ୍ତ୍ର ପୁରୁଷ କିଏ? ଭାରତର କ୍ଷେପଣାସ୍ତ୍ର ପୁରୁଷ କିଏ ପିଲାମାନେ? କ୍ୱେଶ୍ଚନ୍ ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ। ଭାରତର କ୍ଷେପଣାସ୍ତ୍ର ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କଲାମ। ମନେ ରଖିବେ, ଭାରତର କ୍ଷେପଣାସ୍ତ୍ର ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କଲାମ। ମନେ ରହିଲା ପିଲାମାନେ? କ୍ଲିଅର? ତାପରେ ଦେଖିବା 144 ନମ୍ବର କ୍ୱେଶ୍ଚନ୍, ଜାତୀୟ ସ୍ଲୋଗାନ କ'ଣ? ଜାତୀୟ ସ୍ଲୋଗାନ କ'ଣ ପିଲାମାନେ? ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। କ'ଣ ରେ ପିଲେ? ଜାତୀୟ ସ୍ଲୋଗାନ କ'ଣ? ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ। ମନେ ରଖିବେ, ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ ପିଲାମାନେ। କ୍ଲିଅର? ମନେ ରହିଲା ପିଲାମାନେ? ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ। କ୍ଲିଅର ଭାବରେ ମନେ ରଖିବେ, important, very very important question ପିଲାମାନେ। ଠିକ୍ ଅଛି। ଏହି କ୍ଲାସ୍ରେ ପିଲାମାନେ ମୁଁ ଆପଣଙ୍କୁ ଏକଦମ ସିଲେକ୍ଟିଭ କ୍ୱେଶ୍ଚନକୁ ପିଲାମାନେ ଡିସ୍କସନ୍ କରୁଛି। ଏଥିରେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବାର ନାହିଁ ପିଲାମାନେ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନକୁ ଡିସ୍କସନ୍ କରୁଛନ୍ତି। ଟିକେ ଧ୍ୟାନ ଦେଇକି, ମନ ଦେଇକି କ୍ଲାସଟିକୁ ପିଲାମାନେ ଆଟେଣ୍ଡ କରନ୍ତୁ କେବଳ। ଠିକ୍ ଅଛି। ତାପରେ ପିଲାମାନେ ଧ୍ୟାନ ଦିଅ 145 ନମ୍ବର କ୍ୱେଶ୍ଚନକୁ, ପାଞ୍ଚଟି ନଦୀ କେଉଁ ରାଜ୍ୟ ଦେଇ ଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ। ପାଞ୍ଚଟି ନଦୀ କେଉଁ ରାଜ୍ୟ ଦେଇ ଯାଇଛି? ମନେ ରଖିବା, ପାଞ୍ଚଟି ନଦୀ ପିଲାମାନେ ପଞ୍ଜାବ ରାଜ୍ୟ ଦେଇ ଯାଇଛି। ମନେ ରଖିବେ, ପାଞ୍ଚଟି ନଦୀ ପିଲାମାନେ ପଞ୍ଜାବ ରାଜ୍ୟ ଦେଇ ଯାଇଛି। କେଉଁ କେଉଁ ନଦୀ ଯାଇଛି ମଧ୍ୟ ମନେ ରଖିବା, ବିଆସ, ଝେଲମ, ଚେନାବ, ରାବି, ସତଲେଜ। ମନେ ରଖିବେ, ବିଆସ, ଝେଲମ, ଚେନାବ, ରାବି, ସତଲେଜ, ପାଞ୍ଚଟି ନଦୀ ପିଲାମାନେ ଯେଉଁଟାକି ପଞ୍ଜାବ ରାଜ୍ୟ ଦେଇ ଯାଇଛି। ସେଥିପାଇଁ ପିଲାମାନେ ପଞ୍ଜାବ ରାଜ୍ୟକୁ ଯେଉଁଟାକି ପାଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଇଥାଏ। ମନେ ରଖିବେ, ପାଞ୍ଚ ନଦୀର ରାଜ୍ୟ କେଉଁଟା? ପଞ୍ଜାବ ରାଜ୍ୟ।
କ୍ଲିଅର? ମନେ ରହିଲା? ତାପରେ ଦେଖ 146 ନମ୍ବର କ୍ୱେଶ୍ଚେନ୍, ପିଭି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ପିଭି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍, ମନେ ରଖିବେ। ପିଭି ସିନ୍ଧୁ ପିଲାମାନେ ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ। ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ ପିଭି ସିନ୍ଧୁ ପିଲାମାନେ। କ୍ଲିଅର? ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ ଯେଉଁଟାକି ପିଭି ସିନ୍ଧୁ। କ୍ଲିଅର? ତାପରେ ଦେଖିବା 147 ନମ୍ବର କ୍ୱେଶ୍ଚେନ୍, ଏଫଆଇଆର୍ ର ଫୁଲ୍ ଫର୍ମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଫଆଇଆର୍ ର ଫୁଲ୍ ଫର୍ମ କ'ଣ? ମନେ ରଖିବା First Information Report. First Information Report ହେଉଛି ପିଲାମାନେ ଏଫଆଇଆର୍ ର ଫୁଲ୍ ଫର୍ମ। ପିଲାମାନେ ମନେ ରଖିବେ, ଫୁଲ୍ ଫର୍ମରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚେନ୍ ବାରମ୍ବାର କ୍ୱେଶ୍ଚେନ୍ ପଚାରିଥାଏ। ଧ୍ୟାନ ଦେଇକି, ମନ ଦେଇକି ମନେ ରଖନ୍ତୁ। ଏକ୍ଜାମକୁ ଯାଆନ୍ତୁ, ନିଶ୍ଚୟ ଆପଣମାନେ ଆପଣଙ୍କର 100% ଦେଇକି ହିଁ ଆସିବେ। ଠିକ୍ ଅଛି? ମନେ ରଖିବେ, ଏଫଆଇଆର୍ ର ଫୁଲ୍ ଫର୍ମ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। କ୍ଲିଅର? ତାପରେ ଦେଖ 148 ନମ୍ବର କ୍ୱେଶ୍ଚେନ୍, ସନ୍ଥ କବି କିଏ? ସନ୍ଥ କବି ବୋଲି କାହାକୁ କୁହାଯାଇଥାଏ? ମନେ ରଖିବା, ସନ୍ଥ କବି ହେଉଛନ୍ତି ପିଲାମାନେ, ଓଡ଼ିଶାର ସନ୍ଥ କବି ହେଉଛନ୍ତି କିଏ? ଭୀମ ଭୋଇ। ମନେ ରଖିବେ, ଓଡ଼ିଶାର ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ମନେ ରହିଲା? କ୍ଲିଅର? ସନ୍ଥ କବି କାହାକୁ ଯଦି କୁହାଯାଇଥାଏ, ମନେ ରଖିବେ ଭୀମ ଭୋଇକୁ ପିଲାମାନେ। କ୍ଲିଅର? ତାପରେ ଦେଖ 149 ନମ୍ବର କ୍ୱେଶ୍ଚେନ୍, କବି ସମ୍ରାଟ କିଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ମନେ ରଖିବେ, ଓଡ଼ିଶାର କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ମନେ ରହିଲା? ତାପରେ ଦେଖ 150 ନମ୍ବର କ୍ୱେଶ୍ଚେନ୍, ଅତିବଡ଼ି କାହାକୁ କୁହାଯାଇଥାଏ? ଅତିବଡ଼ି ବୋଲି ପିଲାମାନେ ଜଗନ୍ନାଥ ଦାସକୁ କୁହାଯାଇଥାଏ। ଏଇଟା ପିଲାମାନେ 100% ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବିଶେଷ କରି ଜଗନ୍ନାଥ ଦାସକୁ ପିଲାମାନେ ଅତିବଡ଼ି ବୋଲି କୁହାଯାଇଥାଏ। ମନେ ରହିଲା? ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ମନେ ରଖିବେ ଏହି ତିନୋଟି ଯାକକୁ କ୍ଲିଅର ଭାବରେ। ଠିକ୍ ଅଛି? ମନେ ରହିଲା? କ୍ଲିଅର ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା ବହୁତ କମ୍ ସମୟରେ 150ଟି ଜିକେ କ୍ୱେଶ୍ଚନକୁ କଭର କରେଇ ସାରିଛି।
I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ। ଠିକ ଅଛି ପିଲାମାନେ, ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ ଅଛି? କ୍ଲିୟର ପିଲାମାନେ? ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।